Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର ଅବ୍ୟୟର ସିଲେକ୍ଟେଡ୍ କୋଶ୍ଚିନ୍, ଯେଉଁଗୁଡ଼ାକି ତୁମମାନଙ୍କର ପ୍ରିଭିୟସ୍ ଇୟର୍ର ସବୁ ଏକ୍ଜାମ୍ ମାନଙ୍କରେ ଆସିସାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ସବୁ ଏକ୍ଜାମ୍ ହେଉଛି ତା ଦେହରେ ଆସିସାରିଥିବା ଅବ୍ୟୟର ଯେଉଁ ସବୁ କୋଶ୍ଚିନ୍ ଅଛି, ତାକୁ ମୁଁ ତୁମମାନଙ୍କ ପାଇଁ ବାଛି ବାଛି ନେଇଛି। ତ ସେଇ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା। ତ କନସେପ୍ଟ କ୍ଲାସ୍, ଅବ୍ୟୟର କନସେପ୍ଟ କ୍ଲାସ୍ ଅଲରେଡ଼ି ସରିଛି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। କ୍ଲାସ୍ର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ମିଳିଯିବ ଏବଂ କମେଣ୍ଟ ବକ୍ସରେ ମଧ୍ୟ ମିଳିଯିବ। ଆଜି ହିଁ ତୁମମାନଙ୍କର ମର୍ଣ୍ଣିଂରେ ତାକୁ ମୁଁ ଅପଲୋଡ଼ କରିଛି। ଅବ୍ୟୟର କନସେପ୍ଟ କ୍ଲାସ୍ଟାକୁ ଦେଖି ପ୍ରଥମେ ନୋଟ୍ ବନେଇବ, ତାପରେ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଗୁଡ଼ାକ ସଲ୍ଭ କରିବାକୁ ଟ୍ରାଏ କରିବ। ଦେଖିବ ତୁମମାନଙ୍କୁ କେତେ ଭଲ ଲାଗୁଛି ଏବଂ ଇଜି ଲାଗୁଛି କୋଶ୍ଚିନ୍ ଗୁଡ଼ାକ କରିବାକୁ। ତ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଯଦି ଭଲ ଲାଗିବ, ସମସ୍ତେ ହିଁ କ୍ଲାସ୍କୁ ନିହାତି ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଯେପର୍ଯ୍ୟନ୍ତ ମୁଁ ଲାଇଭ୍ କ୍ଲାସ୍ ନ ଆଣିପାରିଛି, ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଏଇଭଳି ଭାବରେ ରେକର୍ଡ଼େଡ଼ କ୍ଲାସ୍ ପ୍ରୋଭାଇଡ଼ କରୁଥିବି। ସମସ୍ତେ ହିଁ ରେକର୍ଡ଼େଡ଼ କ୍ଲାସ୍କୁ ମଧ୍ୟ ଦେଖିନେଉଥିବ। ତ ଆରମ୍ଭ କରିବା। କନସେପ୍ଟ ଅଲରେଡ଼ି ସରିଛି। ଯେଉଁମାନେ କନସେପ୍ଟ କ୍ଲାସ୍କୁ ଦେଖିନାହ, ଯାଇକି ନିହାତି ଭାବରେ ଦେଖିନିଅ, ତାପରେ ଆସିବ ଏ କୋଶ୍ଚିନ୍ ଗୁଡ଼ାକ କରିବାକୁ, ତାହେଲେ ତୁମକୁ ଇଜି ଲାଗିବ। ହେଲା, ଆଗ ଟିକେ କନସେପ୍ଟ ଦେଖିନିଅ। ଠିକ୍ ଅଛି, ଆରମ୍ଭ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ ପିଲାମାନେ ତୁମମାନଙ୍କର ଦେଇଛି, ଅବ୍ୟୟ ପଦ କାହା ଅନୁସାରେ ପରିବର୍ତ୍ତନ ହୁଅନ୍ତି ନାହିଁ? ତାହେଲେ ଅବ୍ୟୟ କାହାକୁ କୁହାଯାଏ ବୋଲି ତୁମମାନଙ୍କୁ ପିଲାମାନେ ପଢ଼େଇଥିଲି ନା, ଅବ୍ୟୟ ଆମେ ସେଇଆକୁ କହିବା ଯାହାର କିଛି ଚେଞ୍ଜ ନାହିଁ। କ'ଣ ନା ଯେଉଁ ଗୁଡ଼ାକ ତୁମମାନଙ୍କର ଲିଙ୍ଗ, ବଚନ, ପୁରୁଷ, କାଳ, ଯେ ସବୁ କ୍ଷେତ୍ରରେ ଯାହାର କୌଣସି ବି ଚେଞ୍ଜ ନଥାଏ, ସେଇଆକୁ ହିଁ ଆମେ ଅବ୍ୟୟ ବୋଲି କହିଥାଉ। ତ ପଚାରିଛି ସେଇଆ କୋଶ୍ଚିନ୍ ଯେ ଅବ୍ୟୟ ପଦ କାହା ଅନୁସାରେ ପରିବର୍ତ୍ତନ ହୁଅନ୍ତି ନାହିଁ ନା ସେ କାହାରି ଅନୁସାରେ ବି ପରିବର୍ତ୍ତନ ହେବ ନାହିଁ। ତେଣୁ ବିଭକ୍ତି ଅନୁସାରେ ବି ହୁଏନି, ବଚନ ଅନୁସାରେ ବି ହୁଏନି, ଲିଙ୍ଗ ଅନୁସାରେ ବି ହୁଏନି। ତେଣୁ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ ନା ସବୁ ଗୁଡ଼ିକ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ଅବ୍ୟୟ କାହା ଅନୁସାରେ ପରିବର୍ତ୍ତନ ହୁଏ ନାହିଁ? ତୁମମାନଙ୍କୁ ପଢ଼େଇଛି କନସେପ୍ଟ କ୍ଲାସ୍ରେ, ନାହିଁ ଆୟ ନାହିଁ ବ୍ୟୟ ଅବ୍ୟୟ, ଅର୍ଥାତ୍ ଯାହାର କାହା ସାଙ୍ଗରେ କିଛି ବି, କାହାକୁ କିଛି ଦେବ ନାହିଁ, କାହାଠୁ କିଛି ଆଣିବ ନାହିଁ, କିଛି ବି ଚେଞ୍ଜ ନାହିଁ, ସେଇଆକୁ ହିଁ ଆମେ ଅବ୍ୟୟ ବୋଲି କହୁ। ବା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ହିଁ ଆମେ ଅବ୍ୟୟ ବୋଲି କହିଥାଉ। ତ 1 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ଆସିବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖରେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଲା, ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ଆଉ ତଳେ ତୁମମାନଙ୍କର ଅଣ୍ଡରଲାଇନ୍ କରାହେଇଛି, ପଚାରିଛି ଆଉଟା ତୁମମାନଙ୍କର କେଉଁ ପ୍ରକାର ଅବ୍ୟୟ। ତୁମର ମନ ପଡ଼ୁନି, କନସେପ୍ଟ ପଢ଼ିନ, ତେଣୁ ତୁମମାନଙ୍କ ମନ ପଡ଼ୁନି। ତ ଯେଉଁଠି ତୁମର ମନ ନ ପଡ଼ିବ, ସେଠି ତୁମେ କ'ଣ କରିବ? ମୁଁ ତୁମମାନଙ୍କୁ କହିଥିଲି ନା ବାକ୍ୟର ମିନିଂ ବୁଝିବ, ବାକ୍ୟ କ'ଣ କହିବାକୁ ଚାହୁଁଛି। ଦେଖ, ଗୋପାଳ କେବଳ ପାଠ ପଢ଼େ କିଛି କରେ ନାହିଁ। ହେଲା, ଗୋପାଳ କେବଳ ପାଠ ପଢ଼େ କିଛି କରେ ନାହିଁ, ଏଇ ଯେଉଁ ଦୁଇଟା ବାକ୍ୟକୁ ଯୋଡ଼ିଲା କିଏ ପିଲାମାନେ? ନା ଏ ଦୁଇଟା ବାକ୍ୟକୁ ଯୋଡ଼ିଲା କିଏ ନା ଆଉ। ଗୋପାଳ କେବଳ ପାଠ ପଢ଼େ କିଛି କରେ ନାହିଁ, ଏ ଦୁଇଟା ବାକ୍ୟ ତାକୁ ଯୋଡ଼ିଦେଲା କିଏ ନା ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ। ତେଣୁ ଆଉଟା ଏଠି କ'ଣ କରୁଛି ନା ଏପଟ ଲେଫ୍ଟ ସାଇଡ଼୍ର ଯେଉଁ ଫ୍ରେଜ୍ଟା ରହିଲା, ରାଇଟ୍ ସାଇଡ଼୍ର ଯେଉଁ ଫ୍ରେଜ୍ଟା ରହିଲା, ତାକୁ ଯୋଡ଼ୁଛି। ଗୋପାଳ କେବଳ ପାଠ ପଢ଼େ ଆଉ କିଛି କରେ ନାହିଁ। ଇଏ ଯେହେତୁ ଯୋଡ଼ିଲା, ଆମେ ତାକୁ କ'ଣ କହିବା ନା ସଂଯୋଜକ ଅବ୍ୟୟ ବୋଲି କହିବା। ଆଉ ସଂଯୋଜକ ଅବ୍ୟୟ ଆମେ କାହାକୁ କହିଥାଉ? କନସେପ୍ଟ କ୍ଲାସ୍ରେ ପଢ଼ିଛେ ନା ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ଯୋଡ଼େ ବା ସଂଯୋଗ କରେ, ସେଇଆକୁ ହିଁ ଆମେ ସଂଯୋଜକ ଅବ୍ୟୟ କହୁ। ଯେମିତିକି କ'ଣ ନା ତୁମର ଓ ହେଇଗଲା, ଆଉ କ'ଣ ଏବଂ ହେଇଗଲା, ଆଉ ହେଇଗଲା, ତାପରେ ଆଉ ତୁମମାନଙ୍କର କ'ଣ ହେବ, ବି ହେଇଗଲା, ତଥା ହେଇଗଲା, ପୁନଶ୍ଚ ହେଇଗଲା। ଏସବୁ ଗୁଡ଼ାକ ତୁମମାନଙ୍କର ପିଲାମାନେ ହେଉଛି କ'ଣ ନା ଏସବୁ ଗୁଡ଼ାକ ହେଉଛି ତୁମମାନଙ୍କର ସଂଯୋଜକ ଅବ୍ୟୟ। ଯେଉଁମାନେ ଦେଖ, ବାରମ୍ବାର କହିବିନି, କହୁଛି ତୁମମାନଙ୍କୁ, ଯେଉଁମାନେ କନସେପ୍ଟ କ୍ଲାସ୍ ଦେଖିନ, ଆଗ ଦୟାକରି କନସେପ୍ଟ କ୍ଲାସ୍କୁ ଦେଖ, ତାପରେ ଯେତେବେଳେ କୋଶ୍ଚିନ୍ କରିବ ପୁରା ଉଡ଼େଇବ କୋଶ୍ଚିନ୍ କି ତୁମେମାନେ। ଠିକ୍ ଅଛି, ତ ଅପସନ୍ ବି ସଂଯୋଜକ ଅବ୍ୟୟ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି କ'ଣ ଦେଖ, କହିଦେବା ଖୁବ୍ ସହଜ ଅଥଚ କାର୍ଯ୍ୟରେ ପରିଣତ କରିବା କଷ୍ଟ, ଏହି ବାକ୍ୟରେ ଅବ୍ୟୟ ପଦ କେଉଁଟି? ତାହେଲେ ଏଠି ଅବ୍ୟୟ ପଦ କେଉଁଟା? ସହଜ, କରିବା, କହିଦେବା, ଅଥଚ। କ୍ଲିଅରଲି ଗୋଟେ ପିଲା ଦେଖୁ ଦେଖୁ ହିଁ ଜାଣିଦେବ ଏଠି ଅଥଚଟା ହେଉଛି ତୁମମାନଙ୍କର କ'ଣ ନା ଅବ୍ୟୟ ପଦ। ଅଥଚଟା ହେଉଛି ଅବ୍ୟୟ ପଦ, କାରଣ ତୁମମାନଙ୍କୁ ମୁଁ କ୍ଲାସ୍ରେ ପଢ଼େଇଛି ଯେ ଅଥଚ ହେଉଛି ତୁମମାନଙ୍କର ଅବ୍ୟୟ ପଦ। ଏବଂ ଅଥଚଟା ଯଦି କେଉଁ ଅବ୍ୟୟ ପଚାରିଲା ନା ଅଥଚ ହେଉଛି ତୁମମାନଙ୍କର ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ, କାରଣ ବିଯୋଜକ ଅବ୍ୟୟର କାମ କ'ଣ ନା ଦୁଇଟି ବାକ୍ୟ ବା ବାକ୍ୟର ଅର୍ଥକୁ ଯିଏ ପୃଥକ କରେ ବା ଅଲଗା କରେ। ହେଲା, କହିଦେବା ଖୁବ୍ ସହଜ, କାର୍ଯ୍ୟରେ ପରିଣତ କରିବା କଷ୍ଟ, ଏ ଦୁଇଟା ବାକ୍ୟର ଅର୍ଥକୁ ଅଲଗା କରୁଛି କିଏ ନା ଅଥଚ। ତେଣୁ ଏଇଟା କ'ଣ ହେଇଯିବ ନା ବିଯୋଜକ ଅବ୍ୟୟ ହେଇଯିବ। ଏବଂ ବିଯୋଜକ ଅବ୍ୟୟରେ ତୁମମାନଙ୍କର କିଏ ଯାଆନ୍ତି ରେ ପିଲାମାନେ? କିନ୍ତୁ, ମାତ୍ର, ତଥାପି, ଠିକ୍ ଅଛି।
ପରନ୍ତୁ, ହେଲା, ଏଗୁଡ଼ା ସବୁ ତୁମମାନଙ୍କ ପଢ଼େଇ ସାରିଛି, ବେଶୀ ମୁଁ କହିବିନି। ପରନ୍ତୁ, ତାପରେ କ'ଣ? ଅଥଚ, ବା, କିମ୍ବା, ଏସବୁ ଗୁଡ଼ାକ ତୁମମାନଙ୍କର ପଳେଇବେ ବିଯୋଜକ ଅବ୍ୟୟରେ। ତେଣୁ ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ଅପେକ୍ଷା ତଳେ ପିଲାମାନେ ଅଣ୍ଡରଲାଇନ୍ କରିଛି, ପଚାରିଛି ଏଇଟା କେଉଁ ପ୍ରକାର ଅବ୍ୟୟ। ଆଚ୍ଛା, ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ କିଏ ଦେଇପାରିବ? ଏଇ କୋଶ୍ଚିନ୍ର ଆନ୍ସର୍ କିଏ ଦେଇପାରିବ ନା ଯେଉଁମାନଙ୍କର କାରକ ବିଭକ୍ତି କ୍ଲିଅର ଥିବ। କନସେପ୍ଟ କ୍ଲାସ୍ରେ ବି କହିଥିଲି, କାରକ ବିଭକ୍ତି ତୁମମାନଙ୍କୁ କ୍ଲିଅର କରିବାକୁ ପଡ଼ିବ। କାରଣ ମୁଁ ତୁମମାନଙ୍କୁ କ'ଣ ପାଇଁ ପିଲାମାନେ ବାରମ୍ବାର କୁହେ, ସେଟା ଓଡ଼ିଆ ଗ୍ରାମାର ହେଉ କିମ୍ବା ଇଂଲିଶ ଗ୍ରାମାର ହେଉ, ସବୁ ଟପିକ୍ ପରସ୍ପର ସହିତ ରିଲେଟ୍ କରିବେ ହିଁ କରିବେ। ମୋ କଥା ମାନିକି ତୁମେମାନେ ସବୁ ଟପିକ୍ ପଢ଼, ନହେଲେ ଜାଣିପାରିବନି। ଯଦି ଜଣେ କାରକ ବିଭକ୍ତି ନ ଜାଣିଥିବ, ସେ କେବେ ବି ଏଇଠି ଅପେକ୍ଷାଟା କେଉଁ ଅବ୍ୟୟ କେବେ ବି କହିପାରିବନି। ବୁଝିପାରୁଛ? ଯଦି ଜଣେ କାରକ ବିଭକ୍ତି ପଢ଼ି ନାହିଁ, ଜାଣିନାହିଁ କେଉଁ ବିଭକ୍ତିରେ କ'ଣ ହୁଏ, କେଉଁ ୱାର୍ଡ଼ ଲାଗେ, ସେ କେବେ ବି ଏ ପ୍ରଶ୍ନର ଉତ୍ତର ଦେଇପାରିବନି। ତେଣୁ କାରକ ବିଭକ୍ତିର କନସେପ୍ଟ କ୍ଲାସ୍କୁ ଯାଇକି ତୁମେମାନେ ଦେଖିନିଅ, ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ତାହେଲେ ଏଇ ଯେଉଁ ଅପେକ୍ଷାଟା ତୁମମାନଙ୍କର କେଉଁ ଅବ୍ୟୟ ବୋଲି ପଚାରିଛି, ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେବ ନା ଏଠି ଦେଲା ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଦେଖ, ଏଠି ତୁମର ତ ସମ୍ଭାବନା ସୂଚକ କେବେ ହେବନି, ନିଷେଧାର୍ଥକ ବି ହେବନି, ନ ନାହିଁ ଲାଗିନି। ଏବେ ରହିଲା ବିକଳ୍ପାର୍ଥକ ଆଉ ବିଭକ୍ତି ସୂଚକ। ବିକଳ୍ପାର୍ଥକ ହେବ କି ନାଇଁ? ଅପେକ୍ଷାଟା ପଚାରିଛି ସିଏ, ହେଲା, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ବିକଳ୍ପ କ'ଣ? ଯେଉଁଠି ଦୁଇଟା ଭିତରେ ଆଇଦର ଏଇଟା କର ନହେଲେ ସେଇଟା କର ଦେଇଥାଏ। ତାହେଲେ ଏଇଟା ବି କ୍ୟାନସେଲ୍। ତୁମେ କହିବ ଅପସନ୍ ଏ ବଳିଲା, ଆମେ ଏ ମାରିଦେବୁ, ବିଭକ୍ତି ସୂଚକ ଅବ୍ୟୟ। ତାହେଲେ କେମିତି ବିଭକ୍ତି ସୂଚକ ଅବ୍ୟୟ ହେଲା ସେଇଟା ତ ଟିକେ ବୁଝ। ଯେଉଁ ଅପେକ୍ଷା ରହିଲା, ତୁମ ଅପେକ୍ଷା, ମୁଁ କହିଲି ଏଠି ଜଣେ ରହିଲା, ଏଠି ଜଣେ ରହିଲା, ମୁଁ ଆକୁ କହୁଛି ଯେ ତୁମ ଅପେକ୍ଷା ଇଏ ଯଥେଷ୍ଟ ଆଗୁଆ, ମାନେ ଏ ଦୁଇ ଜଣଙ୍କ ଭିତରେ ମୁଁ କ'ଣ କଲି ନା ଏ ଦୁଇ ଜଣଙ୍କ ଭିତରେ ମୁଁ କମ୍ପେୟାର କଲି, ତୁଳନା କରିଦେଲି। ତାହେଲେ ଯେଉଁଠି ମୁଁ ତୁଳନା କଲି ପିଲାମାନେ, ତୁଳନା ଅର୍ଥରେ କ'ଣ ହୁଏ ନା ଆମେ କାରକ ଆଉ ବିଭକ୍ତିରେ ପଢ଼ିଛେ, ତୁଳନା ଅର୍ଥରେ ତୁମମାନଙ୍କର ପଞ୍ଚମୀ ବିଭକ୍ତି ହୁଏ। ତୁଳନା ଅର୍ଥରେ କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଭକ୍ତି ସୂଚକ ଅବ୍ୟୟ ହେଇଯିବ। ଯେଉଁଠି ତୁମମାନଙ୍କର ବିଭକ୍ତିର କଥା ଆସିଯିବ, ଅବ୍ୟୟ ପଦଟା ବିଭକ୍ତିକି ରିଲେଟ୍ କରିବ ତୁମର, ତାହେଲେ ସେଇଟା ବିଭକ୍ତି ସୂଚକ ଅବ୍ୟୟ ହିଁ ହେଇଯିବ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ପିଲାମାନେ ନା ଅପସନ୍ ଏ, ବିଭକ୍ତି ସୂଚକ ଅବ୍ୟୟ। ତେଣୁ କାରକ ବିଭକ୍ତି ଯେଉଁମାନେ କ୍ଲିୟର କରିନ, ଆଗ ଯାଇକି କ୍ଲିୟର କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ବଢ଼। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଏବଂ ସବୁ ଗୁଡ଼ିକ ହିଁ ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତ ଏଇଭଳିଆ କ୍ୱେଶ୍ଚିନ୍ ହିଁ ତୁମମାନେ ଏକ୍ଜାମରେ ଦେଖିବାକୁ ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଳେ ମେଘ ହବ ସେ ଛତା ନେଇକି ଯାଉ। ତାହେଲେ ଏଇ ଯେଉଁ ରେଖାଙ୍କିତ ପଦ ରହିଲା କାଳେ, ଏଇଟା ତୁମର କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? କାଳେ ମେଘ ହବ ସେ ଛତା ନେଇକି ଯାଉ, ଆର ମାନେ ଏପର୍ଯ୍ୟନ୍ତ ମେଘ ହେଇନାହିଁ, କାଳେ ମେଘ ହବ ସେ ନେଇକି ଯାଉ, ଆର ମାନେ ହେଉଛି ଯେ ଏପର୍ଯ୍ୟନ୍ତ ମେଘ ହେଇନାହିଁ, ମେଘ ହେବାର ସମ୍ଭାବନା ଅଛି, ତେଣୁ ସେ ଛତା ନେଇକି ଯାଉ। ତାହେଲେ ସମ୍ଭାବନା, ଯେଉଁଠି ସମ୍ଭାବନାର ଅର୍ଥ ଆସିଲା, ସେ ଅବ୍ୟୟଟା କ'ଣ ହେଇଯିବ ନା ଅପସନ୍ ସି, ସମ୍ଭାବନା ସୂଚକ ଅବ୍ୟୟ ହେଇଯିବ। ଯେମିତିକି ଆମେ କହିବା ଯଦି, ହେଲା, ଯେବେ, ଯଦ୍ୟପି, ଏସବୁ ଗୁଡ଼ାକ କ'ଣ ହେଇଯିବ ନା ଗୋଟେ ଗୋଟେ ତୁମମାନଙ୍କର ସମ୍ଭାବନା ସୂଚକ ଅବ୍ୟୟ। ଯଦି ତୁମେ ଆସିବ ତାହେଲେ ମୁଁ ତୁମ ଘରକୁ ଯିବି, ଠିକ୍ ଅଛି, କିମ୍ବା ମୁଁ କହିବି ଯଦ୍ୟପି ସେ ନୀରବ ଅଟନ୍ତି ତଥାପି ପାଟି ଖୋଲିବେ। ଏଗୁଡ଼ାକ ସବୁ କ'ଣ ନା ସବୁ ଗୋଟେ ଗୋଟେ ସମ୍ଭାବନା ସୂଚକ। କନସେପ୍ଟ କ୍ଲାସଟାକୁ ଦେଖିନିଅ, ଆରାମସେ ବୁଝିପାରିବ, ବେଶୀ କିଛି ତୁମକୁ ବୁଝିବାକୁ ପଡ଼ିବନି। ତାହେଲେ କାଳେଟା କ'ଣ ହେଇଯିବ ନା ସମ୍ଭାବନା ସୂଚକ ଅବ୍ୟୟ ହେଇଯିବ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଛ, କ୍ଲାସ୍କୁ ଗୋଟେ ଲେଖା ଲାଇକ୍ ନିହାତି ଭାବରେ ପିଲାମାନେ କରିନିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଏବଂ ଆଜିର କ୍ଲାସ୍ର କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ ଏଇଥିପାଇଁ ଦେଇଛି, ପିଲାମାନଙ୍କର କମେଣ୍ଟ ଆସୁଥିଲା ଆମେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଖିକି ଆମ ଆଖି ଉପରେ ଇଫେକ୍ଟ ପକାଉଛି, ତ ବ୍ଲାକ୍ କରନ୍ତୁ। ତ ବ୍ଲାକ୍ କଲେ ମୋତେ ଭଲ ଲାଗେନି, ତ ଯେହେତୁ ତୁମମାନଙ୍କର କମେଣ୍ଟ ଆସୁଥିଲା ସେଇଥିପାଇଁ ମୁଁ ପ୍ରଥମ ଥର ପାଇଁ ବ୍ୟାକଗ୍ରାଉଣ୍ଡଟାକୁ ବ୍ଲାକ୍ କରିଛି। ଦେଖିବା ପିଲାମାନଙ୍କୁ ଭଲ ଲାଗୁଛି କି ନାହିଁ, ତାପରେ ନହେଲେ ହ୍ୱାଇଟ୍ କରିବା ଆଉ କ'ଣ। ତାପରେ ଦେଖ, ଆବେ ତୋର ଏତେ ଦିନ ପରେ ଦେଖା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଇ ଯେଉଁ ଆବେଟା ପିଲାମାନେ, ଏଇଟା କେଉଁ ପ୍ରକାର ଅବ୍ୟୟ ବୋଲି ପଚାରୁଛି। ଆବେ, ଆମେ ଆବେ କାହା ସହିତ କଥାବାର୍ତ୍ତା ହଉ ନା ଆମେ ଗୋଟେ ସାଙ୍ଗ ଦେଖା ହେଲା ଆମର ବହୁତ ଦିନ ପରେ, ଆମେ ତାକୁ କହିବା ଆବେ ତୋର ଏତେ ଦିନ ପରେ ଦେଖା। ତାହେଲେ ଆବେ ବୋଲି କହିକି ଆମେ ତାକୁ କ'ଣ କଲେ ନା ଆବେ ବୋଲି କହିକି ଆମେ ତାକୁ ସମ୍ବୋଧନ କଲେ। କ'ଣ ହବ ନା ଅପସନ୍ ସି, ସମ୍ବୋଧନ ସୂଚକ ଅବ୍ୟୟ ହବ ତୁମମାନଙ୍କ ରାଇଟ୍ ଆନ୍ସର। ଆଗୋ, ଠିକ୍ ଅଛି, ଆଗୋ ହେଇଗଲା, ଆଉ କ'ଣ ହେ ହେଇଗଲା, ହଇଲୋ ହେଇଗଲା। ମୁଁ କହିବି ହଇଲୋ ଏତେ ଦିନ ପରେ ଦେଖା, ମାନେ ଝିଅ ଝିଅ ସାଙ୍ଗ, ପୁଅ ପୁଅ ସାଙ୍ଗ ଦେଖା ହେଲେ କହିବେ ଆବେ, ଆବେ ତୋର ଏତେ ଦିନ ପରେ ଦେଖା। ଆଉ ଝୁଅ ଝୁଅ ସାଙ୍ଗ ଦେଖା ହେଲେ କ'ଣ କହିବେ ନା ହଇଲୋ ଏତେ ଦିନ ପରେ ଦେଖା ଦଉଛୁ। ତାହେଲେ ହଇଲୋ ହେଇଗଲା, ତାପରେ ଆଲୋ ହେଇଗଲା, ଆଉ କ'ଣ ଆରେ ହେଇଗଲା, ହେଲା, ଆବେ, ଖାଲି ବେ ମଧ୍ୟ ପୁଅ ପିଲାମାନେ କୁହାକୁହି ହୁଅନ୍ତି, ଏ ବେ କୁଆଡ଼େ ଯାଇଥିଲୁ, ହେଲା। ଏଇ ଯେଉଁ ଗୋଟେ ବେ, ଆବେ, ଆଗୋ, ହେ, ହଇଲୋ, ଆଲୋ, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହେଉଛି ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ। କାରଣ ୟାକୁ ଆମେ କ'ଣ ନା ସମ୍ବୋଧନ କରିବା ଅର୍ଥରେ ବ୍ୟବହାର କରିଥାଉ। ଯେମିତିକି ମୁଁ କହିବି, ଲୋ ଝିଅ, ଚା କପେ ଆଣିଲୁ। ଲୋ ଝିଅ କହିକି ମୁଁ ତାକୁ କ'ଣ କଲି ନା ଲୋ କହିକି ମୁଁ ତାକୁ କହିବି, ଲୋ ଝିଅ, ଚା କପେ ଆଣିଲୁ। ଠିକ୍ ଅଛି, ଚା କପେ ଆଣିଲୁ। ତାହେଲେ ମୁଁ ଏଠି ଲୋ କହିକି ତାକୁ କ'ଣ କଲି ନା ଲୋ କହିକି ମୁଁ ତାକୁ ଏଠି ସମ୍ବୋଧନ କଲି। ତାହେଲେ ଏଇଟା କ'ଣ ହେଇଯିବ ନା ସମ୍ବୋଧନ ସୂଚକ ଅବ୍ୟୟ। ତାହେଲେ ଏଠି ଆବେ କହି ତୁମେ ସାଙ୍ଗର କ'ଣ କଲ ନା ସମ୍ବୋଧନ କଲ, ସମ୍ବୋଧନ ସୂଚକ ଅବ୍ୟୟ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲି। ତାହେଲେ ଯେଉଁ ହଠାତ୍ଟା ମାନେ କ'ଣ? ମୁଁ କହିଲି ଆମେ କଥା ହେଉଥିଲୁ, ହଠାତ୍ ସେ ରାଗିଗଲେ। ତାହେଲେ ହଠାତ୍ଟା କ'ଣ ଗୋଟେ ବିଭକ୍ତି ସୂଚକ, ସମ୍ବୋଧନ ସୂଚକ, ସଂଯୋଜକ ନାଇଁ। ତାହେଲେ କ'ଣ ହେବ ନା ଅପସନ୍ ବି ତୁମମାନଙ୍କର ହେଇଯିବ ସମୟ ସୂଚକ। ହଠାତ୍ ରାଗିଗଲେ ମାନେ ହଠାତ୍ ଯେଉଁ ରାଗିବାଟା ସେଇଟା ଗୋଟେ ସମୟକୁ ହିଁ ତୁମମାନଙ୍କର ବୁଝଉଛି। ତାହେଲେ ଯେଉଁ ଅବ୍ୟୟ ତୁମମାନଙ୍କର ସମୟକୁ ବୁଝାଏ, ସେଇଆକୁ ହିଁ ଆମେ ସମୟ ସୂଚକ ଅବ୍ୟୟ କହୁ ବା ତାକୁ କାଳବୋଧକ ଅବ୍ୟୟ ମଧ୍ୟ କହୁ। ଯଦି ଅପସନ୍ ଏ ସମୟ ସୂଚକ ନଥାଇକି ତୁମମାନଙ୍କର କାଳବୋଧକ ଅବ୍ୟୟ ମଧ୍ୟ ଲେଖିଛି, ସେଇଟାକୁ ମଧ୍ୟ ତୁମମାନେ ଚୁଜ୍ କରିବ। ସମୟ ସୂଚକ କିମ୍ବା କାଳବୋଧକ ଅବ୍ୟୟ ବୋଲି କୁହାଯାଏ। ହଠାତ୍ ହେଇଗଲା, ଆଉ କ'ଣ ହେଇପାରିବ ନା ଏବେ, ଯେବେ, ଯେଉଁଗୁଡ଼ାକ ସମୟକୁ ଦର୍ଶେଇବ। କେବେ ହେଲା, ଏବେ ମୁଁ ମାମୁଁ ଘରୁ ଆସିଲି, ତାମାନେ କ'ଣ ସମୟଟା ମୁଁ ଜଣେଇଲି। କେବେ ତୁମେ ଆମ ଗାଁକୁ ବୁଲିବାକୁ ଆସିବ, କେବେ ମାନେ ମୁଁ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ପଚାରୁଛି। ତାହେଲେ ଯେଉଁଠି ସମୟକୁ ବୁଝିବ ମାନେ ସେଇଠି ତୁମମାନଙ୍କର ହେଇଯିବ ସମୟ ସୂଚକ ଅବ୍ୟୟ। କିମ୍ବା ଯେତେବେଳେ, ସେତେବେଳେ, ଏଗୁଡ଼ା ସବୁ କ'ଣ ହେଇଯାଏ ପିଲାମାନେ ନା ଗୋଟେ ଗୋଟେ ସମୟ ସୂଚକ ଅବ୍ୟୟ। ଏହି କ୍ଷଣି, ହଠାତ୍, ସର୍ବଦା, ଠିକ୍ ଅଛି, ସର୍ବଦା, ଏସବୁ ଗୁଡ଼ାକ ତୁମମାନଙ୍କର କ'ଣ ହେବେ ପିଲାମାନେ ନା ଗୋଟେ ଗୋଟେ ସମୟ ସୂଚକ ଅବ୍ୟୟ ହେବେ ଏଠି। ଠିକ୍ ଅଛି, ତ ଅପସନ୍ ବି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ ବିଭାଗ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଟିକେ ପୂର୍ବରୁ ତୁମମାନଙ୍କୁ ପଢ଼େଇକି ଆସିଲି, ଯେଉଁଠି ତୁମର ଦୁଇଟା, ଏଇଟା କର ନହେଲେ ଏଇଟା କର, ମାନେ ଦୁଇଟା ଭିତରେ ତୁମମାନଙ୍କୁ ବାଛିବାକୁ ଅପସନ୍ ଦିଆହେଇଥିବ, ବିକଳ୍ପ ଦିଆହେଇଥିବ ଯେ ଗୋଟେ ଏଇଟା ବାଛିବ ନହେଲେ ଏଇଟା ବାଛିବ। ତାହେଲେ ଏଠି ସେଇଆ ସେ ଲେଖିଲା, ଏଠି କ ବିଭାଗ, ଖ ବିଭାଗ, ଏଥିରୁ ଗୋଟେ ପ୍ରଶ୍ନ ଉତ୍ତର ଦେଲେ ଚଳିବ, ନହେଲେ ଏଥିରୁ ମଧ୍ୟ ଦେଲେ ଚଳିବ। ତାମାନେ ତୁମକୁ ଦୁଇଟା ଭିତରେ ବିକଳ୍ପ ଦିଆହେଲା, ଦୁଇଟା ଭିତରୁ ଗୋଟେ ତମେ ଯେଉଁଟା ବାଛୁଛ ବାଛ। ତାହେଲେ ଯେଉଁଠି ତୁମକୁ ବିକଳ୍ପ ମିଳୁଛି, ଯେଉଁଠି ବିକଳ୍ପ ମିଳୁଛି, ସେଇଆ ହିଁ ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ତେଣୁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। କ ବିଭାଗ ଅଥବା, ଅଥବା ତଳେ ଅଣ୍ଡରଲାଇନ୍ କରାହେଇଛି, ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ତାହେଲେ ଅଥବାଟା କ'ଣ ହେଇଯିବ ନା ବିକଳ୍ପାର୍ଥକ ଅବ୍ୟୟ ହେଇଯିବ। ଯେମିତିକି ବା, କିମ୍ବା, ହଁ, ଅଥବା ହେଇଗଲା, ନଚେତ୍ ହେଇଗଲା, ନୋହିଲେ ହେଇଗଲା, ନୋହିଲେ, ଏସବୁ ଗୁଡ଼ାକ କ'ଣ କ'ଣ ହେଉଛନ୍ତି ନା ଏସବୁ ଗୁଡ଼ାକ ଗୋଟେ ଗୋଟେ ହେଉଛନ୍ତି, କିମ୍ବା ମୁଁ କହିବି ନତୁବା, ଏସବୁ ଗୁଡ଼ାକ ଗୋଟେ ଗୋଟେ ହେଉଛନ୍ତି ବିକଳ୍ପାର୍ଥକ ଅବ୍ୟୟ। ମୁଁ କହିବି କ'ଣ, ତୁମେ ଆଜି ଭାତ ଖାଇବ କିମ୍ବା ରୁଟି ଖାଇବ? ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ତୁମେ ଆଜି ଭାତ ଖାଇବ କିମ୍ବା ରୁଟି ଖାଇବ। ତାମାନେ ଭାତ ଆଉ ରୁଟି ଭିତରେ ମୁଁ ତୁମକୁ ବିକଳ୍ପ ଦେଉଛି, ଆଇଦର ତୁମେ ଭାତ ଚୁଜ୍ କରିବ ନହେଲେ ରୁଟି ଚୁଜ୍ କରିବ, ଦୁଇଟା ଭିତରୁ ଗୋଟେ ଚୁଜ୍ କରିବ। ତାହେଲେ ଯେଉଁଠି ତୁମକୁ ବିକଳ୍ପ ମିଳୁଛି, ଭାତ ଖାଇବ କିମ୍ବା ରୁଟି ଖାଇବ, ତାହେଲେ ସେ କିମ୍ବାଟା କ'ଣ ହେଇଯିବ ନା ବିକଳ୍ପାର୍ଥକ ଅବ୍ୟୟ। ତେଣୁ ଏଠି 8 ନମ୍ବର ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବହୁତ ସହଜ କ୍ୱେଶ୍ଚିନ୍, ନ ଯିବ ଯଦି ନ ଯାଅ। ତାହେଲେ ଏଇ ଯେଉଁ ନ ନ ତଳେ ଅଣ୍ଡରଲାଇନ୍ କରାହେଇଛି, ପଚାରିଛି ଏଇଟା କେଉଁ ପ୍ରକାର ଅବ୍ୟୟ। ତୁମେମାନେ ପଢ଼ିଛ ନ, ନା, ନାହିଁ, ଆଉ କ'ଣ ନଚେତ୍। ନଚେତ୍ ତୁମର ଦୁଇଟାରେ ଯାଇପାରିବ, ବିକଳ୍ପାର୍ଥକରେ ବି ଯାଇପାରିବ ଆଉ ନିଷେଧାର୍ଥକରେ ବି ଯାଇପାରିବ। ଏଇଟା ତୁମମାନଙ୍କୁ କନସେପ୍ଟ କ୍ଲାସ୍ରେ ପଢ଼େଇଛି, ଯେଉଁମାନେ ଦେଖିନ ଯାଇ ଦେଖିନେବ, ହେଲା। ବାସ୍, ସେଠି କ'ଣ କରିବ ନା ସେଣ୍ଟେନ୍ସର ମିନିଂକୁ ବୁଝିବ। ନଚେତ୍ ଯେଉଁଠି ଲାଗିଥିବ ସେଠି ସେଣ୍ଟେନ୍ସର ମିନିଂ କି ବୁଝିବ, ତାପରେ ଜାଣିପାରିବ ଯେ ସେଇଟା ତୁମମାନଙ୍କର ନିଷେଧାର୍ଥକରେ ଯାଉଛି କିମ୍ବା ବିକଳ୍ପାର୍ଥକରେ ଯାଉଛି। ତାହେଲେ ତୁମମାନଙ୍କର ନ, ନା, ନାହିଁ, ନି ଏସବୁ ଯେଉଁଠି ଲାଗିଥିବ ସେଗୁଡ଼ାକ ସବୁ ହେଇଯାଉଛନ୍ତି କ'ଣ ନା ନିଷେଧାର୍ଥକ ଅବ୍ୟୟ। କାରଣ ଏଠି କ'ଣ ନ ଯିବ ଯଦି ନ ଯାଅ, ମାନେ ଯିବା ପାଇଁ ଏଠି ବାରଣ କରାଯାଇଛି। ତାହେଲେ ବାରଣ ଅର୍ଥ ଯେଉଁଠି ପଳେଇ ଆସିବ, ମନା କରିବାର ଅର୍ଥ ଯେଉଁଠି ପଳେଇ ଆସିବ ବା ନିଷେଧ ଅର୍ଥ ଯେଉଁଠି ପଳେଇ ଆସିବ, ସେଇଟା ହିଁ ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟ ହୁଏ। ତେଣୁ ଏଠି 9 ନମ୍ବର ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ନା, ମୁଁ ତୁମ ସହ କଥା ହେବିନି, ମୁଁ ତୁମ ସହ କଥା ହେବିନି। ଠିକ୍ ଅଛି, କଥା ହେବିନି। ତାହେଲେ ମୁଁ ଏଠି ଯେଉଁ ନାଁଟା କହିଲି ଏଇଟା କ'ଣ? ମୁଁ ମନା କଲି।
ମନା କଲି କଥା ହେବା ପାଇଁ, ତାହେଲେ ଏଇଟା କ'ଣ ହେଇଯିବ ନା ନିଷେଧାର୍ଥକ ଅବ୍ୟୟ ହେଇଯିବ। ତ ବୁଝିପାରୁଛ, ଏଠି ନ ନ ଏଗୁଡ଼ା ଦୁଇଟା ଯାକ ନ ହିଁ ତୁମମାନଙ୍କର କ'ଣ ହେବ ନା ନିଷେଧାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦର୍ଶକମାନେ ଘନ ଘନ କରତାଳି ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ଘନ ଘନଟା ତୁମମାନଙ୍କର କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ତାହେଲେ ଦେଖ ପିଲାମାନେ, ଅବ୍ୟୟ କେତେ ପ୍ରକାର ଯଦି ପଚାରିବ, ଅବ୍ୟୟ କେତେ ପ୍ରକାର? ଦେଖ, ସେମିତି କିଛି ଆକୁରେଟ୍ ଆନ୍ସର ନଥାଏ, କିନ୍ତୁ ଆମେ ଗ୍ରାମାରରେ 21 ପ୍ରକାରର ତୁମମାନଙ୍କର ଅବ୍ୟୟ ଆମେ ପଢ଼ୁଛେ। ଏକ୍ଜାମ୍ ଓରିଏଣ୍ଟେଡ଼କୁ ନେଇକି ବା ଗ୍ରାମାରରେ ଯଦି ଦେଖିବା, ଆମେ 21 ପ୍ରକାର ଅବ୍ୟୟ ପଢ଼ୁଛେ। ସବୁଗୁଡ଼ାକ କନସେପ୍ଟ କ୍ଲାସ୍ରେ ପଢ଼ା ସରିଛି, ଯାଇକି ଦେଖିନେବ। ତ ସେଥିମଧ୍ୟରୁ ଗୋଟେ ତୁମର ହେଉଛି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ତାହେଲେ ବିପ୍ସାର୍ଥକ ଅବ୍ୟୟ ପିଲାମାନେ କାହାକୁ କୁହାଯାଏ ନା ବିପ୍ସାର୍ଥକ ଅବ୍ୟୟ ଆମେ ସେଇଆକୁ କହିବା ଯେଉଁ ଅବ୍ୟୟ ବାରମ୍ବାରର ଅର୍ଥକୁ ପ୍ରକାଶ କରିବ, ବାରମ୍ବାର ତାର ଅର୍ଥକୁ ବୁଝେଇବ, ସେଇଆକୁ ହିଁ ଆମେ ବିପ୍ସାର୍ଥକ ଅବ୍ୟୟ କହୁ। ତାହେଲେ ଘନ ଘନ ମାନେ କ'ଣ? ବାରମ୍ବାର ଗୋଟେ ଅର୍ଥ ଆସିଲା ନା? ଘନ ଘନ ମାନେ ଥରକୁ ଥର, ଘନ ଘନ ମାନେ ଟିକେ ପରକୁ ଟିକେ, ମାନେ ଗୋଟିଏ କାମ ଏଠି ରିପିଟେଡ୍ ଚାଲିଛି। ତାହେଲେ ଯେଉଁଠି ରିପିଟେଡ୍ କଥା ଆସିଗଲା, ରିପିଟେଡ୍ ଅର୍ଥ ଆସିଗଲା ବା ରିପିଟେଡ୍ର ମିନିଂ ଆସିଗଲା, ଦେଖ ପଢ଼େଇଛି କନସେପ୍ଟ କ୍ଲାସ୍ରେ, ରିପିଟେଡ୍ର ମିନିଂ ଆସିଲେ ବିପ୍ସାର୍ଥକ ହେବ, କିନ୍ତୁ ରିପିଟେଡ୍ ୱାର୍ଡ଼ ଆସିଲେ ସେଠି ଅଲଗା ଅବ୍ୟୟ ହେଇଯିବ। ସେ ସବୁ ଗୁଡ଼ାକ ଦୟାକରି କନସେପ୍ଟ କ୍ଲାସ୍କୁ ଦେଖ, କାରଣ ମୁଁ ଏବେ ଯଦି କହିବି କ୍ଲାସ୍ ବହୁତ ଲମ୍ବା ହେଇଯିବ। ତେଣୁ ଏଠି କ'ଣ ହେବ ନା ଘନ ଘନ ଯେହେତୁ ଏଠି ରିପିଟେଡ୍ ଆସିଲା, ରିପିଟେଡ୍ର ଅର୍ଥ ଆସିଲା, ଦେଖ ରିପିଟେଡ୍ର ମିନିଂ ଆସିଲେ, ମନେ ରଖିବ, ରିପିଟେଡ୍ର ମିନିଂ ଆସିଲେ ହେବ ବିପ୍ସାର୍ଥକ ଅବ୍ୟୟ, ଆଉ ରିପିଟେଡ୍ ୱାର୍ଡ଼ ଆସିଲେ ଅଲଗା ଅବ୍ୟୟ ହେଇଯିବ। ଠିକ୍ ଅଛି? ତାହେଲେ ଘନ ଘନଟା ଏଠି କ'ଣ ହେଇଯିବ ତୁମମାନଙ୍କର? ଯେମିତି ମୁଁ କହିବି ଥରକୁ ଥର, ଥରକୁ ଥର, ତାପରେ ମୁଁ ଆଉ କ'ଣ କହିପାରିବି? ଲାଗ ଲାଗ, ହେଲା, ଲାଗ ଲାଗ ବା ଲାଗି ଲାଗି, ତାପରେ ଘନ ଘନ, ପୁନଃ ପୁନଃ, ଏଗୁଡ଼ା ସବୁ କ'ଣ ହେଇଯିବ ରେ ପିଲାମାନେ ନା ଏଗୁଡ଼ା ସବୁ ହେଇଯିବ ବିପ୍ସାର୍ଥକ ଅବ୍ୟୟ, କାରଣ ଏଇଟା ରିପିଟେଡ୍ର ମିନିଂକୁ ପ୍ରକାଶ କରୁଛି। ତ ଅପସନ୍ ସି ହେଇଯିବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ଯେମିତି ମୁଁ ଏଠି ଲେଖିଛି କ'ଣ ନା ଦର୍ଶକମାନେ ଘନ ଘନ କରତାଳି ଦେଲେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମମାନଙ୍କୁ। ଲୋକଟି ଘନ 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 ଅଚେତ ହୋଇଯାଉଛି। ଘନ ଘନ ମାନେ କ'ଣ? ଟିକେ ପରକୁ ଟିକେ ସେ ଅଚେତ ହେଇଯାଉଛି, ମାନେ ବାରମ୍ବାର ଅଚେତ ହେଇଯାଉଛି। ତାହେଲେ ବାରମ୍ବାର ବା ରିପିଟେଡ୍ର ମିନିଂକୁ ପ୍ରକାଶ ପାଇଲା। ତାହେଲେ ଘନ ଘନଟା କ'ଣ ହେଇଯିବ ନା ବିପ୍ସାର୍ଥକ ଅବ୍ୟୟ ହେଇଯିବ। ଆରାମସେ ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହିଁକି ତୁମ ଦୁଃଖ ମୋତେ ଜଣାଇଲ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତାହେଲେ କାହିଁକି କରିକି ତୁମେ ତାକୁ କ'ଣ କରୁଛ ଏଠି ନା ପ୍ରଶ୍ନ କରୁଛ। ଆରାମସେ ଜଣେ ଆନ୍ସର ଦେଇପାରିବ। କ'ଣ, କି, କିପରି, କେମିତି, କାହିଁକି, କିଆଁ, ତ, ପରା, ଏ ସବୁ ଗୁଡ଼ାକ ଲାଗିଲା ମାନେ ତୁମମାନଙ୍କର ଏଇଗୁଡ଼ାକ ହେଇଯାଉଛନ୍ତି ସବୁ ପ୍ରଶ୍ନ ସୂଚକ ଅବ୍ୟୟ, କାରଣ ଏଠି ତୁମେ ପ୍ରଶ୍ନ ପଚାରୁଛ। କାହିଁକି ତୁମ ଦୁଃଖ ମୋତେ ଜଣେଇଲ ନାହିଁ, ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ପ୍ରଶ୍ନ ସୂଚକ ଅବ୍ୟୟ। କିମ୍ବା ମୁଁ କହିବି ସିଏ ସେଠାକୁ କାହିଁକି ଯାଇଥିଲା, ତ କିମ୍ବା ମୁଁ ତୁମକୁ କହିବି କ'ଣ ଯେ ତମେ ଖାଇଛ ତ, ହେଲା, ତୁମେ ଖାଇଛ ତ, ତ କରିକି ମୁଁ କ'ଣ କଲି ନା ପ୍ରଶ୍ନ କଲି। ତାହେଲେ ତଟା ଏଠି କ'ଣ ହେଇଯିବ ନା ପ୍ରଶ୍ନ ସୂଚକ ଅବ୍ୟୟ। ସେମିତି କାହିଁକି, କିପରି, ଆଉ କ'ଣ, କିଆଁ, ପରା, କ'ଣ, ଏ ସବୁ ଗୁଡ଼ାକ ତୁମମାନଙ୍କର ହେବ ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସର୍ବଦା ସତ କୁହ। ଆରାମସେ ଆନ୍ସର ଦେବ। ଅଲରେଡ଼ି ତୁମମାନଙ୍କର ସର୍ବଦା ମୁଁ ଡିସ୍କସନ୍ କରିସାରିଛି। ସର୍ବଦା ସତ କୁହ, ସର୍ବଦା ମାନେ କ'ଣ? ସବୁବେଳେ ସତ କୁହ। ତାହେଲେ ସବୁବେଳେ ମାନେ ସବୁ ସମୟରେ ସତ କୁହ। ସର୍ବଦାର ମିନିଂ କ'ଣ ନା ସବୁ ସମୟରେ, ସବୁ ସମୟରେ ସତ କୁହ, ହେଲା ସର୍ବଦା। ତାହେଲେ ସମୟ କଥା ଆସିଲା ମାନେ ତୁମମାନଙ୍କର କ'ଣ ହେଇଯିବ ନା ସମୟ ସୂଚକ ବା କାଳବୋଧକ ତୁମମାନଙ୍କର ଅବ୍ୟୟ ହେଇଯିବ। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଡି, ସମୟ ସୂଚକ ଅବ୍ୟୟ। ସର୍ବଦା ହେଇଗଲା, ଏବେ, କେବେ, ଯେବେ, ତାପରେ କ'ଣ ଯେତେବେଳେ, ସେତେବେଳେ, ସବୁବେଳେ, ବର୍ତ୍ତମାନ, ଏ ସବୁ ଗୁଡ଼ାକ ଯେଉଁ ଅବ୍ୟୟଟା ସମୟକୁ ବୁଝେଇଲା ସେଇଟା ଆମର ସମୟ ସୂଚକ ଅବ୍ୟୟ ହେବ। ତେଣୁ ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖିବା। ହେଲା, ବୁଝିପାରୁଛ? ଧର ମୁଁ ଲେଖିବି ଏବେ, ଏବେ ମୋତେ କିଛି କୁହନି, ଏବେ ମୋତେ କିଛି କୁହ ନାହିଁ। ତାହେଲେ ମୁଁ ଯେଉଁ କହିଲି ଏବେ ମୋତେ କିଛି କୁହନି ମାନେ କ'ଣ ନା ଏଇ ସମୟରେ, ଏବେ ଯେଉଁ ସମୟ ଚାଲିଛି ସେଇ ସମୟରେ ତୁମେ ମୋତେ କିଛି କୁହନି କି ମୋ ମୁଣ୍ଡ ଖରାପ କରନି। ତାହେଲେ ଏଇ ଯେଉଁ ଏବେଟା ଗୋଟେ କ'ଣ କାହାକୁ ଦର୍ଶେଇଲା ନା ସମୟକୁ ଦର୍ଶେଇଲା। ତାହେଲେ ଯେହେତୁ ଏଇଟା ସମୟକୁ ଦର୍ଶେଇଲା, ଏଇଟା କ'ଣ ହେଇଯିବ? ଏଇ ଏବେଟା କ'ଣ ହେଇଯିବ ନା ସମୟ ସୂଚକ ଅବ୍ୟୟ। ବୁଝିପାରୁଛ? ଏଇଭଳି ଭାବରେ ବୁଝି ବୁଝିକି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୋ ସହିତ ତୁମେ ଯିବ ତ, ମୋ ସହିତ ତୁମେ ଯିବ ତ, ଏଠି କ'ଣ କରୁଛି ପିଲାମାନେ ନା ଏଠି ପ୍ରଶ୍ନ କରୁଛି। ସେ କ'ଣ କରୁଛି ନା ପ୍ରଶ୍ନ କରୁଛି, ମୋ ସହିତ ତୁମେ ଯିବ ତ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ଆସିବ? ସମସ୍ତଙ୍କୁ ଜଣା, ମୋର କହିବା ଦରକାର ନାହିଁ। ଯେମିତିକି ଟିକେ ପୂର୍ବରୁ ତୁମମାନଙ୍କୁ ମୁଁ କହିଥିଲି, କ'ଣ କହିଥିଲି ନା ଆମର ହେଇଗଲା କ'ଣ, କାହିଁକି, ହେଲା, ଆଉ କ'ଣ, କିପରି, କିଆଁ, ତାପରେ ତ, ପରା, ଏ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ। ତାହେଲେ ତମେ ବାକ୍ୟ ଯେଉଁଠି ତମେ ଜାଣିପାରୁନ, ଏଗୁଡ଼ାକ ମନ ରହୁନି, ତାହେଲେ କ'ଣ କରିବ ନା ବାକ୍ୟର ମିନିଂ କି ବୁଝିବ। ମିନିଂ ଏଠି କ'ଣ କହୁଛି ନା ମିନିଂ ଏଠି ପ୍ରଶ୍ନ କରୁଛି, ତେଣୁ ଏଠି ତୁମମାନଙ୍କର ପ୍ରଶ୍ନ ସୂଚକ ଅବ୍ୟୟ ହେବ। 13 number option D. Next question ଦେଖ, ହଇଲୋ ମିଲି। ହଁ, ଏଠି କ'ଣ ହେଇଛନ୍ତି ନା ଝିଅ ଝିଅ ସାଙ୍ଗ ଦେଖା ହେଇଛନ୍ତି। ହେଲା, ଝିଅ ପିଲା ଝିଅ ପିଲା ସାଙ୍ଗ ଦେଖା ହେଇଛନ୍ତି। ପୁଅ ପୁଅ ସାଙ୍ଗରେ ଆବେ ଡକାଡକି ହେଉଥିଲେ, ଏବେ ଝିଅ ସାଙ୍ଗ ଆସିଲେ। ତ ସିଏ କହିଲା, ହଇଲୋ ମିଲି, ତୋ ଭଉଣୀ ବାହାଘର ହେଇଗଲା, ମୋତେ ଡାକିଲୁନି? ଠିକ୍ ଅଛି। ହଇଲୋ ମିଲି, ଏଇ ଯେଉଁ ହଇଲୋ ତଳେ ଅଣ୍ଡରଲାଇନ୍ କରାହେଇଛି, ଏଇଟା କେଉଁ ପ୍ରକାର ଅବ୍ୟୟ? ତମ ସାଙ୍ଗ ନାଁ ହେଉଛି ମିଲି, ତମେ ତାକୁ ଦେଖାହେଲ, ଦେଖା ହେଇ କ'ଣ କହିଲ? ହଇଲୋ ମିଲି। ତାହେଲେ ହଇଲୋ କରିକି ତମେ ତାକୁ କ'ଣ କଲ ନା ହଇଲୋ କରିକି ମୁଁ ତାକୁ ସମ୍ବୋଧନ କଲି। ତାହେଲେ ଏଇଟା କ'ଣ ହବ ନା ସମ୍ବୋଧନ ସୂଚକ ଅବ୍ୟୟ ହବ। ଯେମିତିକି ତୁମକୁ ଟିକେ ପୂର୍ବରୁ କହିଥିଲି, ହେ, ଆବେ, ହଁ, ଆଗୋ, ଆଉ କ'ଣ, ହଇଲୋ, ଆଲୋ, ଆଉ କ'ଣ ହବରେ, ଆରେ, ରେ, ବେ, ଏ ସବୁ ଗୁଡ଼ାକ କ'ଣ ହେଇଯିବ ନା ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ। ଏଠି ଯେମିତି ହଇଲୋ ମିଲି ତୁମର କୁହାହେଲା, ସେମିତି ମୁଁ କହିବି କ'ଣ, ଆବେ ଗୋପାଳ ଏଠିକି ଆସ। ହେଲା, ମୁଁ ମୋ ସାଙ୍ଗକୁ ଦେଖା ହେଲି, କହିଲି ଆବେ ଗୋପାଳ। କିମ୍ବା ତୁମେ କହିବା କ'ଣ, କିଛି ବି ଏକ୍ଜାମ୍ପଲ୍ ନେଇପାରିବ। ଆଗୋ ହେଲା, ଆଗର ତୁମେ କହିବ, ଆଗର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ କହିବି ଆଗୋ ସୁନ୍ଦରୀ ଏଠିକି ଆସ, ଆଗୋ ସୁନ୍ଦରୀ ଏଠିକି ଆସ। ହେଲା, ତାହେଲେ ଏଇ ସୁନ୍ଦରୀ ଯେଉଁ ଝିଅଟାକୁ ମୁଁ କ'ଣ କହିକି ସମ୍ବୋଧନ କଲି ନା ଆଗୋ ସୁନ୍ଦରୀ। ତାହେଲେ ଆଗ କ'ଣ ହେବ ନା ସମ୍ବୋଧନ ସୂଚକ ଅବ୍ୟୟ ହେବ। ଆରାମସେ ବୁଝିପାରୁଛ କି ନାହିଁ? ତାହେଲେ ହଇଲୋଟା ଏଠି କ'ଣ ହେଇଗଲା ନା ସମ୍ବୋଧନ ସୂଚକ ଅବ୍ୟୟ। ସଇଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ ହେବ। ଏଇ ପ୍ରଶ୍ନର ଉତ୍ତର କେଉଁମାନେ ମୁଁ ଉତ୍ତର ଦେବା ପୂର୍ବରୁ ଦେଇପାରୁଛ, ପୁରା 100% ଅନେଷ୍ଟ ହେଇକି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିକି ଜଣେଇବ ଯେ ମ୍ୟାଡ଼ାମ୍, 15 ନମ୍ବର ଆପଣ ଆନ୍ସର୍ ଦେବା ପୂର୍ବରୁ ଆମେ ଦେଇସାରିଥିଲୁ। କାରଣ ଏଇଟା ହେଉଛି ଟ୍ରିକି କୋଶ୍ଚିନ୍। ଯଦି ଏ କୋଶ୍ଚିନ୍ ଆନ୍ସର୍ ତୁମେ ଦେଇପାରୁଛ, ତାହେଲେ ଜାଣ ତୁମେମାନେ ଅବ୍ୟୟଟାକୁ ଠିକ୍ ଭାବରେ ପଢ଼ିଛ। ତାହେଲେ ଦେଖ କ'ଣ ହେବ। ଦେଖ, ଏଠି ତୁମର ଅପସନ୍ରେ ନାହିଁ, ଅପସନ୍ରେ ନାହିଁ ତୁମକୁ କନଫ୍ୟୁଜ୍ କରିବାକୁ, ତେଣୁ ତୁମେ ଆରାମସେ ଦେଇପାରିବ। ଆଉ ଗୋଟେ ଅପସନ୍ରେ ମୁଁ ଲେଖୁଛି ବିକଳ୍ପାର୍ଥକ ଅବ୍ୟୟ। ଠିକ୍ ଅଛି, ମୁଁ ଲେଖିକି ତୁମକୁ ଭଲସେ ବୁଝେଇ ଦେଉଛି। ମୁଁ ଲେଖୁଛି ଗୋଟେ କ'ଣ ନା ବିକଳ୍ପାର୍ଥକ ଅବ୍ୟୟ। ଯଦି ଅପସନ୍ରେ ବିକଳ୍ପାର୍ଥକ ଅବ୍ୟୟ ଥାନ୍ତା, ତାହେଲେ ତୁମେ କନଫ୍ୟୁଜ୍ ହେଇଥାନ୍ତ, ତୁମେ କହିଥାନ୍ତ କ'ଣ ପାଇଁ। ଦେଖ, କୋଶ୍ଚିନ୍ ଦେଇଛି ମନ ଦେଇ ପଢ଼ ନହେଲେ ପରୀକ୍ଷାରେ ଖରାପ ହେବ। ନହେଲେ ତଳେ ଅଣ୍ଡରଲାଇନ୍ କରାହେଇଛି, ପଚାରିଛି ଏଇଟା କେଉଁ ପ୍ରକାର ଅବ୍ୟୟ। ତୁମେ କହିବ ମ୍ୟାଡ଼ାମ୍, ଆପଣ ଆମକୁ ପଢ଼େଇଥିଲେ, ବିକଳ୍ପାର୍ଥକ ଅବ୍ୟୟରେ ପଢ଼େଇଥିଲେ, ବା, ଅବା, କିମ୍ବା, ନତୁବା, ନହେଲେ, ଏ ସବୁ ଗୁଡ଼ାକ ଆମକୁ କେଉଁଥିରେ ପଢ଼େଇଥିଲେ ନା ବିକଳ୍ପାର୍ଥକ ଅବ୍ୟୟରେ ପଢ଼େଇଥିଲେ। ତାହେଲେ ଯଦି ଆମେ ଏକ୍ଜାମ୍ରେ ବସିଛୁ, ଏ କୋଶ୍ଚିନ୍ ଆସିଛି, ଆମେ ତ ପଢ଼ିକି ଘୋଷି ଦେଇକି ଯାଇଛୁ, ଆମେ ବୁଝିନୁ ଅବ୍ୟୟକୁ, ଆମେ ଘୋଷି ଦେଇକି ଯାଇଛୁ। ଘୋଷିକି କ'ଣ ଯାଇଛୁ ନା ମ୍ୟାଡ଼ାମ୍ କହିଛନ୍ତି ବା, ଅବା, କିମ୍ବା, ଅଥବା, ନତୁବା, ନୋହିଲେ ଆସିଲେ ମାନେ ଆମେ ବିକଳ୍ପାର୍ଥକ ଅବ୍ୟୟ ମାରିବୁ। ତାହେଲେ ଆମେ ଅପସନ୍ ଇଟାକୁ ମାରିଦେଇ ପଳେଇ ଆସିବୁ, ବିକଳ୍ପାର୍ଥକ ଅବ୍ୟୟ। ନାଇଁ ରେ ପିଲାମାନେ, ବିକଳ୍ପାର୍ଥକ ଅବ୍ୟୟ କେତେ ବେଳେ ହେବ ନା ଯେତେବେଳେ ଦୁଇଟା ଜିନିଷ ଭିତରେ ତୁମକୁ ବିକଳ୍ପ ଦିଆଯାଇଥିବ, ଏଇଟା ବାଛ ନହେଲେ ସେଇଟା ବାଛ। କିନ୍ତୁ ଯେତେବେଳେ ତୁମମାନଙ୍କୁ ଗୋଟେ ଜିନିଷ କ'ଣ ଯେ ମନା କରାଯାଇଥିବ ବା ବିକଳ୍ପ ଅର୍ଥକୁ ଛାଡ଼ିକି ଆଉ ଯେଉଁଠି ତୁମର ନ, ନାହିଁ, ନଚେତ୍, ନୋହିଲେ ଲାଗିଲା, ସେ ସବୁ ଗୁଡ଼ାକ ହେଇଯିବ ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟ। କ'ଣ କହିଲି ନା ବିକଳ୍ପ ଅର୍ଥକୁ ଛାଡ଼ିକି ଆଉ ଯେଉଁଠି ତୁମର ନ, ନାହିଁ, ନଚେତ୍, ନୋହିଲେ ଏସବୁ ୱାର୍ଡ଼ ଗୁଡ଼ାକ ଲାଗିଲା, ନୋହିଲେ ଏସବୁ ଅବ୍ୟୟ ଗୁଡ଼ାକ ଲାଗିଲା, ଏସବୁ ଅବ୍ୟୟ ହେଇଯିବ ନିଷେଧାର୍ଥକ ଅବ୍ୟୟ। ଆଉ ବାକ୍ୟର ମିନିଂକୁ ବି ବୁଝ, ମନ ଦେଇ ପଢ଼ ନହେଲେ ପରୀକ୍ଷାରେ ଖରାପ କରିବ। ତାହେଲେ ଏଇ ଯେଉଁ ଖରାପ ନ ହେବା ପାଇଁ ସେ ତାକୁ କହୁଛି ଯେ ମନ ଦେଇ ପଢ଼, ତାମାନେ ଖରାପ ସେ ନ କରୁ ସେଥିପାଇଁ ସେ ତାକୁ ବାରଣ କରୁଛି। ତାହେଲେ ବାରଣ କରିବା ଅର୍ଥ କ'ଣ ଆସିବ ନା ନିଷେଧାର୍ଥକ ଅବ୍ୟୟ। ଏତେ କଥା ମନେ ରଖିବା ନାହିଁ, କେବଳ ମନେ ରଖିବ ଯଦି ଦୁଇଟା ଜିନିଷ ଭିତରେ ତୁମକୁ ବିକଳ୍ପ କରିବାକୁ ଦିଆଯାଇ ନାହିଁ, ତାମାନେ ସେଇଟା କେବେ ବି ବିକଳ୍ପାର୍ଥକ ଅବ୍ୟୟ ହେବନି। ତେଣୁ ସିଏ ନା ତୁମର ଯାହା ବି ଲାଗିଥାଉ, କ'ଣ କିମ୍ବା, ଅଥବା, ନତୁବା, ନୋହିଲେ, ବା, ଅବା କିଛି ବି ଲାଗିଥାଉ, ଯଦି ସେଠି ତୁମକୁ ଦୁଇଟା ଜିନିଷ ଭିତରେ ବିକଳ୍ପ ବାଛିବାକୁ ଦିଆଯାଇ ନାହିଁ, ତାହେଲେ ସେ କଦାପି ତୁମମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ହେବ ନାହିଁ। ସେଟା କ'ଣ ହେଇଯିବ ତୁମମାନଙ୍କର ନା ଆଉ ଯାହା ଅପସନ୍ ଥିବ, ଯେମିତିକି ଏଠି ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟ ହେଇଗଲା। ଦେଖ ପିଲାମାନେ, ଆମେ ହେଉଛେ ଓଡ଼ିଆ, ଆମର ମାତୃଭାଷା ଓଡ଼ିଆ। ଯଦି ଆମେ ଓଡ଼ିଆ ଗ୍ରାମାରର ପ୍ରଶ୍ନକୁ ନ ବୁଝିକି ତାର ମିନିଂଟାକୁ ବୁଝିପାରିବା ନାହିଁ, କେବଳ ଘୋଷିକି ଆନ୍ସର୍ ଦେଇଦେବା, ତାହେଲେ କ'ଣ ହେବ କି? ଆମର ତାକୁ ମିନିଂଟାକୁ ବୁଝିବାକୁ ପଡ଼ିବ। ହେଲା, ଇଂଲିଶରେ ତ ଲେଖିନି ଯେ ଆମକୁ କଷ୍ଟ ହେବ, ଓଡ଼ିଆରେ ଲେଖିଛି, ତେଣୁ ଆମେ ତା ମିନିଂଟାକୁ ବୁଝିବା, ତାପରେ ଆମେ ଆନ୍ସର୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆହା କି ପ୍ରକାର ଅବ୍ୟୟ? ଆଚ୍ଛା, ଆହା, ମୁଁ କହିବି ଆହା କେଡ଼େ ସୁନ୍ଦର ଛବିଟିଏ।
ମୁଁ କହିଲି ଆହା କେଡ଼େ ସୁନ୍ଦର ଛବିଟିଏ। ତାହେଲେ ଆହା ହେଉଛି ମୋର ଗୋଟେ କ'ଣ ନା ମୋର ଗୋଟେ ଭାବ। ତାହେଲେ ଏଠି କ'ଣ ହେବ ତୁମ ରାଇଟ୍ ଆନ୍ସର୍ ନା ଭାବବାଚକ ଅବ୍ୟୟ, ବା ଆକୁ ଆଉ କ'ଣ କୁହାଯାଏ କିଏ କହିପାରିବ? ଯେଉଁମାନେ କନସେପ୍ଟ ପଢ଼ିଥିବ କହିପାରିବ। ଆକୁ କୁହାଯାଏ ବିସ୍ମୟ ସୂଚକ ଅବ୍ୟୟ। କ'ଣ କୁହାଯାଏ ନା ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ଆହାଟା ତୁମମାନଙ୍କର କ'ଣ? ଦେଖ, ବିସ୍ମୟ ସୂଚକ ଯେ କେବଳ ବିସ୍ମୟ ଭାବ ପ୍ରକାଶ କରିବ ତା ନୁହେଁ, ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଏସବୁର ମନୋଭାବ ଯେଉଁ ଅବ୍ୟୟ ଆଣୁଥିବ ତାକୁ ଆମେ କ'ଣ କହିବା ନା ଭାବବାଚକ ଅବ୍ୟୟ ବୋଲି କହିବା। ଠିକ୍ ଅଛି। ମୁଁ କହିଲି ଆହା କି ସୁନ୍ଦର ଛବିଟିଏ, ତାହେଲେ ଏଠି କ'ଣ ମୋର ଗୋଟେ ଭାବନା ଆସିଲା। ହେଲା, ସେ ଭାବନା ଯେଉଁଠି ଆସିଲା ମାନେ ଭାବବାଚକ ଅବ୍ୟୟ ହେଇଯିବ। ଯେମିତି ଆହା ହେଲା, ତାପରେ କ'ଣ ହା କହିବି କିମ୍ବା ମୁଁ ଓ କହିବି, ଓହ କହିବି, ପ୍ରଶଂସା ଅର୍ଥରେ ମୁଁ କହିବି ସାବାସ, ଏସବୁ କ'ଣ ହେଇଯିବ ନା ଗୋଟେ ଗୋଟେ ଭାବବାଚକ ଅବ୍ୟୟ। କିମ୍ବା ମୁଁ କହିବି ଛି, ଘୃଣା ଅର୍ଥରେ, କି, ଇହି, ଘୃଣା ଅର୍ଥରେ ମୁଁ କହିବି ଇହି, ଇଏ କ'ଣ ହେଲା? ତ ଏଗୁଡ଼ା ସବୁ କ'ଣ ହେଇଯିବ ନା ଭାବବାଚକ ଅବ୍ୟୟ। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିବି, ଛି ତା କଥା ମୋତେ କହନା। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିବି କ'ଣ? ହା ତୁ ହତଭାଗା, ହା ତୁ ହତଭାଗା। ତାହେଲେ ତୁମେ କହିବ ଏଠି ତ ବିସ୍ମୟ ଭାବ କେଉଁଠି ବି ପ୍ରକାଶ କରୁନି। ହେଲା, ଆମେ ତାକୁ କ'ଣ ବିସ୍ମୟ ସୂଚକ ଅବ୍ୟୟ କହିବୁ? କାରଣ ଏଠି ତ ବିସ୍ମୟ ଭାବ ପ୍ରକାଶ କରୁନି, ଆମେ ବିସ୍ମୟ ସୂଚକ ଅବ୍ୟୟ କହିବୁନି। ନାଇଁ, ଭୁଲ ହେଇଯିବ ଯଦି ତମେ ନ କହିଲ। ଦେଖ, ଯଦି ଅପସନରେ ଭାବବାଚକ ଅବ୍ୟୟ ଅଛି ତମେ ବାଛିବ ଭାବବାଚକ ଅବ୍ୟୟ। ଯଦି ଭାବବାଚକ ଅବ୍ୟୟ ତୁମର ଅପସନରେ ନ ଲେଖି ବିସ୍ମୟ ସୂଚକ ଅବ୍ୟୟ ଲେଖିଛି, ତାହେଲେ ଏଠି ଛି ଏବଂ ହାଟା ତୁମମାନଙ୍କର ବିସ୍ମୟ ସୂଚକ ଅବ୍ୟୟରେ ପଳେଇବ। ତୁମେ କହିବ ଏଠି ତ ବିସ୍ମୟ ଭାବ ପ୍ରକାଶ ପାଉନାହିଁ ମ୍ୟାଡ଼ାମ୍, ଆମେ କେମିତି ତାକୁ ବିସ୍ମୟ ସୂଚକ ଅବ୍ୟୟରେ ନେବୁ? ତୁମମାନଙ୍କୁ କନସେପ୍ଟ କ୍ଲାସ୍ରେ ଭଲ ଭାବରେ ବୁଝେଇଦେଲି, ବିସ୍ମୟ ଭାବ ପ୍ରକାଶ ନ ପାଇଲେ ବି କେବଳ ବିସ୍ମୟ ନୁହଁ, ବିସ୍ମୟ ସହିତ ଆଉ କ'ଣ ନା ବିସ୍ମୟ ସହିତ ତୁମର ହସ ହେଇଗଲା, ଦୁଃଖ ହେଇଗଲା, ଘୃଣା ଭାବ ହେଇଗଲା, ପ୍ରଶଂସା ଭାବ ହେଇଗଲା, ଏସବୁ ଭାବକୁ ହିଁ ନେଇକି ତୁମମାନଙ୍କର ବିସ୍ମୟ ସୂଚକ ବା ତୁମମାନଙ୍କର ଭାବବାଚକ ଅବ୍ୟୟ ଗଠିତ। ତାହେଲେ ଏଠି ଯେଉଁ ଛି ମୁଁ କଲି, ଛି ତା କଥା ମୋତେ କହନା, ଏଠି ମୁଁ ଘୃଣା ଭାବ ଆଣିଲି। ତାହେଲେ ଘୃଣା ଭାବ ଆଣିଲି ମାନେ କ'ଣ ନା ଭାବବାଚକ ଅବ୍ୟୟ ହେବ, ନହେଲେ ବିସ୍ମୟ ସୂଚକ। ଏଠି ମୁଁ କହିଲି ହା ତୁ ହତଭାଗା, ମାନେ ଗୋଟେ ଦୁଃଖ ଭାବ, ମାନେ ହତାଶିଆ ଭାବଟା ମୁଁ ଆଣିଲି, ଦୁଃଖ ଭାବ। ତାହେଲେ ଏଇଟା କ'ଣ ହେଇଯିବ ନା ସେଇ ଭାବବାଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ। ବୁଝିପାରିଲ? ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କର କ'ଣ ଦେଲା ଦେଖ, ପୁନଃ ପୁନଃ କେଉଁ ଅବ୍ୟୟ ଅନ୍ତର୍ଭୁକ୍ତ? ପୁନଃ ପୁନଃ, ତାହେଲେ ଏଇଟା କେଉଁ ଅବ୍ୟୟ ଅନ୍ତର୍ଭୁକ୍ତ ହେବ ଦେଖ ନା ତୁମମାନଙ୍କୁ ପଢ଼େଇଥିଲେ ଟିକେ ପୂର୍ବରୁ ଯେ ଯେଉଁଟା ବାରମ୍ବାର ଅର୍ଥକୁ ପ୍ରକାଶ କରେ ସେଇଟାକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହୁ। ପୁନଃ ପୁନଃ ମାନେ ପୁଣି ପୁଣି ସେଇ କାମଟା ହେଉଛି, ପୁଣି ପୁଣି, ତା ମାନେ ଏଠି ରିପିଟେଡ଼ର ମିନିଂ ପ୍ରକାଶ କରୁଛି ନା। ଯେଉଁଠି ବାରମ୍ବାରତା ବା ରିପିଟେଡ଼ ମିନିଂ ଆସିଲା ସେଠି ଆମେ କ'ଣ କରୁ ନା ସେଠି ଆମେ ବିପ୍ସାର୍ଥକ ଅବ୍ୟୟ କରୁ। ତେଣୁ ଏଠି ତୁମମାନଙ୍କ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ ହେଇଯିବ। ପୁନଃ ପୁନଃ ମାନେ ପୁଣି ପୁଣି ବା ରିପିଟେଡ଼ ଗୋଟେ କାମ ଚାଲୁଛି, ତେଣୁ ଏଠି ବିପ୍ସାର୍ଥକ ଅବ୍ୟୟ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଯେମିତିକି ପୁନଃ ପୁନଃ ଅବ୍ୟୟରେ କେଉଁମାନେ ଯିବେ ନା ବାରମ୍ବାର, ଠିକ୍ ଅଛି, ଲଗାତାର, ପୁନଃ ପୁନଃ ଯେମିତି ଗଲା ସେମିତି ଯାଇପାରିବ କ'ଣ ନା ଘନ ଘନ, ଆହୁରି ଆହୁରି, ଲାଗ ଲାଗ, ଏ ସବୁ ଗୁଡ଼ାକ ତୁମମାନଙ୍କର କ'ଣ ହେବରେ ପିଲାମାନେ ନା ଏ ସବୁ ଗୁଡ଼ାକ ତୁମମାନଙ୍କର ହେବ ବିପ୍ସାର୍ଥକ ଅବ୍ୟୟ, କାରଣ ଏ ସବୁ ଗୁଡ଼ାକ ଅବ୍ୟୟ ତୁମମାନଙ୍କର ରିପିଟେଡ଼ ମିନିଂ କି ପ୍ରକାଶ କରୁଛି। ବୁଝିହେଲା? ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, ତୁମେ ଏପରି କଥା, ଏପରି କଥା ମାନେ କୋଉପରି କଥା? ତାମାନେ ଏଇ ଯେଉଁ ତମେ ଯେମିତିଆ କଥା କହୁଛ ସେମିତିଆ କଥା ମୁଁ ଅଲରେଡ଼ି ଶୁଣି ସାରିଛି। ଦେଖ, ବୁଝ ବାକ୍ୟ କ'ଣ କହୁଛି ଆଗ ଦେଖ। ତମେ ଏପରି କଥା କୁହ ନାହିଁ। ଏପରି ମାନେ କୋଉପରି ନା ତମେ ଯେଉଁ ଭଳିଆ କଥା କହୁଛ ନା ସେଇଭଳିଆ କଥା ମୁଁ ଆଗରୁ ଶୁଣି ସାରିଛି, ତ ସେଇଥିପାଇଁ ମୁଁ ତୁମକୁ କହୁଛି ତମେ ଏପରି କଥା ମୋତେ କୁହ ନାହିଁ। ତା ମାନେ କ'ଣ ଏଇଟା ନା ଏପରି, ଯେପରି, ସେପରି, ଏମିତି, ଯେମିତି, ସେମିତି, ଏ ସବୁ ଗୁଡ଼ାକ ତୁମମାନଙ୍କର କେଉଁ ଅବ୍ୟୟ ଅଣ୍ଡରରେ ପଳାଏ ପିଲାମାନେ ନା ସାଦୃଶ୍ୟ ବୋଧକ। ସାଦୃଶ୍ୟ ବୋଧକ, ସାଦୃଶ୍ୟ ବୋଧକ କେତେବେଳେ ନା ଯେତେବେଳେ ଗୋଟେ ସାଦୃଶ୍ୟ, ଯେଉଁ ଅବ୍ୟୟଟା ସାଦୃଶ୍ୟକୁ ବୁଝେଇବ ବା ସମାନତାକୁ ବୁଝେଇବ। ସାଦୃଶ୍ୟ ମାନେ କ'ଣ? ସମାନତା। ଆଉ କ'ଣ? ସମାନତାକୁ ବୁଝେଇବ। ମୁଁ କହିବି ତୁ ଏପରି ଖାଦ୍ୟ କରନା, ଏପରି ମାନେ ସେଟା ଭଲ ହେଇପାରେ କିମ୍ବା ଖରାପ ହେଇପାରେ, ସେଇଭଳିଆ ଖାଦ୍ୟ ମୁଁ ଅଲରେଡ଼ି ଖାଇଛି, ତେଣୁ ମୁଁ କହୁଛି ଏପରି କରନା। ମାନେ ମୁଁ ସେ ଯେଉଁ ଧରିନିଅ ତମେ ରୋଷେଇଟା କରିଛ, ତାର ବହୁତ ଲୁଣ ପଡ଼ିଯାଇଛି, ମୁଁ କହିଲି ହେ ତୁ ଏପରି ଖାଦ୍ୟ ମୋତେ ଖୁଆନା, ତା ମାନେ ମୁଁ ଆଗରୁ ଲୁଣିଆ ଖାଇବା ଖାଇସାରିଛି। ତାହେଲେ ମୁଁ ଯଦି ଆଗରୁ ଲୁଣିଆ ଖାଇବା ଖାଇସାରିଛି, ସେ ଆଗ ଖାଇବା ସହିତ ଏ ଖାଇବାର ସମାନତା ଅଛି ବୋଲିକି ମୁଁ କହିଲି ମୁଁ ଏପରି ଖାଦ୍ୟ ଆଉ ଖାଇବିନି, ମୋତେ ଏଭଳି ଖାଦ୍ୟ ତୁ ଦେନା। ବୁଝିପାରୁଛ? ତାହେଲେ ଯେଉଁଠି ସମାନତାର ଅର୍ଥ ଆସିଲା, ଯେଉଁଠି ସମାନତା ଆସିଲା, ଯେମିତିକି ଆମର ଏପରି ହେଇଗଲା, ଯେପରି ହେଇଗଲା, ଆଉ କ'ଣ ସେପରି ହେଇଗଲା, ଏମିତି, ଆଉ କ'ଣ ଯେମିତି, ସେମିତି, ଏ ସବୁ ଗୁଡ଼ାକରେ ପିଲାମାନେ ଗୋଟେ ଗୋଟେ କ'ଣ ନା ଗୋଟେ ଗୋଟେ ତୁମମାନଙ୍କର ସାଦୃଶ୍ୟ ବୋଧକ ଅବ୍ୟୟ ହେଲା। ପରି ମଧ୍ୟ ଯିବ, ପ୍ରାୟ ଯିବ, ଏମନ୍ତ, ଯେମନ୍ତ, ତେମନ୍ତ, ଏଗୁଡ଼ାକ ମଧ୍ୟ ତୁମମାନଙ୍କର କେଉଁଥିରେ ଯିବେ ନା ସାଦୃଶ୍ୟ ବୋଧକ ଅବ୍ୟୟରେ ଯିବେ। ଏମନ୍ତ, ଯେମନ୍ତ, ତେମନ୍ତ। ଠିକ୍ ଅଛି, ସବୁଗୁଡ଼ା ମନେ ରଖିବାକୁ ପଡ଼ିବ। ଆଉ କେମିତି ମନେ ରଖିବ? ତୁମେ କହିବ ଆମର ତ ଥରକରେ ମନେ ରହିବନି। ନାଇଁ, ଦୁଇଥର କନସେପ୍ଟ କ୍ଲାସ୍କୁ ପଢ଼, ତାପରେ ତୁମେମାନେ କୋଶ୍ଚିନ୍ ଥରେ ପ୍ରାକ୍ଟିସ୍ କର, ଆରାମସେ ଅବ୍ୟୟ ପୁରା କ୍ଲିଅର ହେଇଯିବ। ହେଲା, ଅବ୍ୟୟରେ ଯେଉଁମାନଙ୍କ ଡର ଅଛି, ପୁରା ଅବ୍ୟୟ କ୍ଲିଅର ହେଇଯିବ। ଖାଲି ପଢ଼ ମୁଁ ଯାହା ପଢ଼ଉଛି। ତ ଏଠି କ'ଣ ହେଇଯିବ ନା ସାଦୃଶ୍ୟ ବୋଧକ ଅବ୍ୟୟ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କି ଯିବା। ନେକ୍ସଟ କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ଆଜ୍ଞା କି ପ୍ରକାର ଅବ୍ୟୟ? ଟିକେ ରୁହରେ। ଦେଖ, ଆଜ୍ଞା କି ପ୍ରକାର ଅବ୍ୟୟ? ତାହେଲେ ଆଜ୍ଞା କି ପ୍ରକାର ଅବ୍ୟୟ କୁହ। ତୁମେ କହିବ କ'ଣ? ମୁଁ ତୁମକୁ କହିବି, ଆରେ କାଲି ଆସିଲା ବେଳେ ମାର୍କେଟରୁ ମୋର ବହିଟେ ନେଇ ଆସିବୁ। ହଁ, ତୁମେ ଆନ୍ସର୍ କ'ଣ ଦେବ? ଆଜ୍ଞା, ମୁଁ ନେଇ ଆସିବି। ଆଜ୍ଞା, ତାମାନେ ତୁମେ ମୋତେ କ'ଣ ଜଣେଇଲ ନା ଏଠି ହଁ ଜଣେଇଲ। ହଁ, ତୁମେ କହିଲ ହଁ ମୁଁ ନେଇ ଆସିବି, ଆଜ୍ଞା। ତାମାନେ ତୁମେ ଏଠି ମୋତେ କ'ଣ ନା ପଜିଟିଭରେ ମନ୍ତବ୍ୟଟା ଦେଲ ବା ତୁମର କ'ଣ ଦେଲ ନା ସମ୍ମତିଟା ଦେଲ। କ'ଣ ଦେଲ ନା ପଜିଟିଭରେ ମୋତେ ମନ୍ତବ୍ୟଟା ଦେଲ ବା ତୁମର ସମ୍ମତିଟା ମୋତେ ଜଣେଇଲ। ତାହେଲେ ସମ୍ମତି ଜଣେଇଲ। ସମ୍ମତିଟା ଯେତେବେଳେ ଜଣା ହୁଏ, ସେଇଟା ସବୁବେଳେ ପଜିଟିଭରେ ଜଣା ହୁଏ, ନେଗେଟିଭରେ ନୁହଁ। ହେଲା, ତୁମକୁ ମୁଁ କହିବି ଯେ ତୁ ଆଜି ମୁଁ କ'ଣ ବେଶୀ ନଗେଇଖିଆ କରିନେଇ, ତୁ ଆଳୁ ଚକଟା ନଗେଇ ଖାଇଦେବୁ? ତୁମେ କହିବ ହଁ, ଅବଶ୍ୟ ମୁଁ ଖାଇଦେବି। ହେଲା, ନହେଲେ ତୁମେ କହିବ କ'ଣ, ହଁ ମୁଁ ଖାଇଦେବି, ଆଜ୍ଞା ଆଜ୍ଞା ମୁଁ ଖାଇବି। ତ ଏଇ ଯେଉଁ ଆଜ୍ଞାଟା ଜଣେଇଲ ବା ହଁ ଜଣେଇଲ, ଅବଶ୍ୟ ଜଣେଇଲ, ଏଗୁଡ଼ା ସବୁ କ'ଣ ନା ପଜିଟିଭରେ ସମ୍ମତି ଦେଲ। ଆଉ ସମ୍ମତିଟା ସବୁବେଳେ ପଜିଟିଭରେ ରୁହେ, ଏଇଟାକୁ ମନେ ରଖିବରେ ପିଲାମାନେ। ମାନେ ହଁରେ ଆନ୍ସର ଯେଉଁଗୁଡ଼ାକ ଆସୁଥିବ, ଏଇଟା ହେଲା ସମ୍ମତି ସୂଚକ। ତାହେଲେ ଏଠି କ'ଣ ତମେ ଦେଲ ନା ତମର ମନ୍ତବ୍ୟ ଦେଲ ବା ସମ୍ମତି ଦେଲ। ତ ରାଇଟ୍ ଆନ୍ସରଟି କ'ଣ ହେବ? ଆଜ୍ଞାଟା କ'ଣ ହେଇଯିବ ନା ଅପସନ୍ ସି, ସମ୍ମତି ସୂଚକ ଅବ୍ୟୟ ହେଇଯିବ। ଯେମିତିକି ମୁଁ କହିବି ହଁ, ଆଜ୍ଞା ତ ଅଲରେଡ଼ି ଗଲା, ନିଶ୍ଚୟ। ମୁଁ କହିବି କ'ଣ? ନିଶ୍ଚୟ। ମୋତେ ପାଣି ଗ୍ଲାସ୍ ଦେବୁ? ତୁମର ଆନ୍ସର୍ ଆସିବ ନିଶ୍ଚୟ, ମୁଁ ଆଣୁଛି। ତାହେଲେ ନିଶ୍ଚୟ ମାନେ କ'ଣ? ତମେ ହଁରେ ମୋତେ ଆନ୍ସର୍ ଦେଲ ପଜିଟିଭରେ, ତାହେଲେ ତମେ ମୋତେ ସମ୍ମତି ତୁମର ଜଣେଇଲ। ନିଶ୍ଚୟ ହେଇଗଲା, ଅବଶ୍ୟ ହେଇଗଲା, ହେଲା, ସିନା ହେଇଗଲା, ହଁ ହେଲା, ତାପରେ ହାଁ ବି ହେଇପାରିବ, ହାଁ ହେଇଗଲା। ଏସବୁ ଗୋଟା ଗୋଟା ତୁମମାନଙ୍କର ସମ୍ମତି ସୂଚକ ଅବ୍ୟୟ। ତୁମେ କହିବ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାନ୍ତୁ। ମୁଁ ବୁଝାଉଛି କ'ଣ। ମୁଁ ଧର କହିବି କ'ଣ, ତୁମମାନଙ୍କୁ କହିବି, ଏଠି ତୁମର ଦେଲା ଆଜ୍ଞା। ହଉ, ଏଇ ଆଜ୍ଞାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଦେବା ନାହିଁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ନେଉଛି ଯେ ମୁଁ ତୁମମାନଙ୍କ ପାଇଁ ଏକ୍ଜାମ୍ପଲ୍ ନେବି କ'ଣ, ଆପଣ ଯେତେବେଳେ କହୁଛନ୍ତି, ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ପଡ଼ିବ, ଅବଶ୍ୟ ମୋତେ ଯିବାକୁ ପଡ଼ିବ, ହେଲା, ଅବଶ୍ୟ ମୋତେ ଯିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଅବଶ୍ୟଟା ପିଲାମାନେ ମୁଁ ଏଠି ଲେଖିଲି ଅବଶ୍ୟ, ଏଇ ଯେଉଁ ଅବଶ୍ୟଟା ପିଲାମାନେ ତୁମମାନଙ୍କର କ'ଣ ନା ଏଇଟା ହେଉଛି ସମ୍ମତି ସୂଚକ ଅବ୍ୟୟ। ମୁଁ କ'ଣ କହିଲି ନା ଆପଣ ଯେତେବେଳେ କହୁଛନ୍ତି ହଁ ମୁଁ ଯିବି, ତ ସେଇ ହଁ ଯିବି ଜାଗାରେ ମୁଁ ଲଗେଇଲି ଅବଶ୍ୟ। ତାମାନେ ମୁଁ ମୋର ସମ୍ମତି ଜଣେଇଲି ଆଉ ପଜିଟିଭରେ ହିଁ ଜଣେଇଲି। ତାହେଲେ ଏଇଟା କ'ଣ ହେଇଯିବ ନା ସମ୍ମତି ସୂଚକ। ତ ମନେ ରଖ ଏତିକି ଯେ ଯେଉଁ ସମ୍ମତି ଗୁଡ଼ାକ ଆମେ ପଜିଟିଭରେ ଜଣାଉ ଆଉ ତା ପାଇଁ ଯେଉଁ ଅବ୍ୟୟ ଗୁଡ଼ାକ ୟୁଜ୍ କରାଯାଏ, ସେଇଗୁଡ଼ାକ ହିଁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଯଥା ତୁମମାନଙ୍କର ଏଇ ଯେଉଁଗୁଡ଼ାକ ମୁଁ ତଳେ ଲେଖିଲି, ଏଗୁଡ଼ା ମନେ ରଖିବ। ତ ରାଇଟ୍ ଆନ୍ସରଟି କ'ଣ ହେଲା ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? ଠନ୍ ଠନ୍। ପିଲାମାନେ, ମୁଁ ଯେତେବେଳେ ଉଚ୍ଚାରଣ କରୁଛି ଠନ୍ ଠନ୍, ତମ କାନରେ ଗୋଟେ ସାଉଣ୍ଡ ବାଜୁଛି ନା? ମୁଁ ଯେତେବେଳେ ତମକୁ କହିବି ଠନ୍ ଠନ୍, ମଡ଼ ମଡ଼, ଖଡ଼ ଖଡ଼, ଧଡ଼ ଧଡ଼, ତମେ ଦେଖ, ଏଇଟା ବୁଝ ପିଲାମାନେ। ମୁଁ ଯେତେବେଳେ ଠନ୍ ଠନ୍, ଖଡ଼ ଖଡ଼, ମଡ଼ ମଡ଼, ଧଡ଼ ଧଡ଼ କହୁଛି, ମୁଁ କହିବା ସାଙ୍ଗେ ସାଙ୍ଗେ ତମେ ମୋ କଥା ଶୁଣୁଛ, ତମ କାନରେ ବି ସେ ସାଉଣ୍ଡ ବାଜୁଥିବ। ଟିକେ ଟ୍ରାଏ କର, ଟିକେ ପ୍ରାକ୍ଟିକାଲ କର, କହିକି ଦେଖ ଠନ୍ ଠନ୍, ତମ କାନରେ ଯେମିତି ବାଜୁଥିବ, ହଁ ଠନ୍ ଠନ୍ ଗୋଟେ ସାଉଣ୍ଡ ହେଉଛି। ତାମାନେ ଏଇ ଯେଉଁ ଶବ୍ଦ ବା ଧ୍ୱନି ସୃଷ୍ଟି କରେ ଯେଉଁମାନେ କିଛି ଧ୍ୱନି ପ୍ରଡ୍ୟୁସ୍ କରନ୍ତି, ମାନେ ଯେଉଁ ଅବ୍ୟୟ ପଦ ଧ୍ୱନିକୁ ଅନୁକରଣ କରେ, ମାନେ ତାକୁ ଆମେ ଉଚ୍ଚାରଣ କଲାବେଳେ ଗୋଟେ ଧ୍ୱନି ପ୍ରଡ୍ୟୁସ୍ ହେବା ଭଳି ଆମକୁ ଜଣାଯାଏ, ସେ ଅବ୍ୟୟକୁ ଆମେ କ'ଣ କହୁ ନା ଶବ୍ଦାନୁକାରୀ ଅବ୍ୟୟ ଅର୍ ଆଉ ତାକୁ କ'ଣ କହିଥାଉ? ଧ୍ୱନି ଅନୁକରଣକାରୀ ଅବ୍ୟୟ। ଧ୍ୱନି ଅନୁକରଣକାରୀ କ'ଣ ଅବ୍ୟୟ। ବୁଝିପାରିଲ?
ତାହେଲେ କ'ଣ, କେଉଁ ଅବ୍ୟୟ ନା ଯେଉଁ ଅବ୍ୟୟ ଉଚ୍ଚାରଣ ବେଳେ ଆମେ ଜାଣିଛୁ ସେଥିରୁ ଆମର ଧ୍ୱନି ପ୍ରଡ୍ୟୁସ୍ ହେଉଛି, ସେଗୁଡ଼ାକ ହେଲା ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ଏକ୍ଜାମ୍ପଲରେ ତୁମେ ନେଇପାରିବ କ'ଣ? ମଡ଼ମଡ଼ ହେଇଗଲା, ଖଡ଼ଖଡ଼ ହେଇଗଲା, ଧଡ଼ଧଡ଼ ହେଇଗଲା, କିଛି ବି ତୁମେ ନେଇପାରିବ ତୁମମାନଙ୍କର ଏକ୍ଜାମ୍ପଲ। ଧୋ ଧୋ, କେଁ କେଁ, ଭେଁ ଭେଁ, କଟକଟ, ଖସ୍ ଖସ୍, ସଡ଼ ସଡ଼, ଏ ସବୁ ଗୁଡ଼ାକ ତୁମମାନଙ୍କର କ'ଣ ହେଉଛି ନା ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ବୁଝିପାରୁଥିବ? ଏଥିରେ କିଛି ବି ମୁଁ ମାନଙ୍କୁ ଗୋଟେ ଏକ୍ଜାମ୍ପଲ ନେବି। ପବନ ସୁ ସୁ ଗର୍ଜନ କରି ଆସୁଛି, ଗର୍ଜନ କରି ଆସୁଛି। ତାହେଲେ ତୁମେ କହିବ ପବନ କେମିତି ଆସୁଛି, କେମିତିକା ସାଉଣ୍ଡ କରୁଛି ନା ସୁ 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 କହିଲା ବେଳକୁ ତୁମ କାନରେ ସୁ ସୁ ସାଉଣ୍ଡ ହେବନି। ଦେଖ ଦେଖ, ପ୍ରାକ୍ଟିକାଲ କରିକି ଦେଖ। ତାହେଲେ ସୁ ସୁ ସାଉଣ୍ଡ ଆସୁଛି ନା? ତାହେଲେ ସୁ ସୁ ଏଠି ଧ୍ୱନି ପ୍ରଡ୍ୟୁସ୍ ହେଉଛି। ତାହେଲେ ଯେଉଁଠି ଧ୍ୱନି ପ୍ରଡ୍ୟୁସ୍ ହେଲା, ସେଇ ଗୋଟାକ ହିଁ ଆମର ହେଇଗଲା ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ତୁମମାନଙ୍କର ନା ଶବ୍ଦାନୁକାରୀ ଅବ୍ୟୟ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଆହେ ଦୟାମୟ ବିଶ୍ୱ ବିହାରୀ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ? ଆହେ ବୋଲି କହିକି ଆମେ ଭଗବାନଙ୍କୁ ଏଠି କ'ଣ କରୁଛେ ନା ସମ୍ବୋଧନ କରୁଛେ। ଯେମିତି ତୁମମାନଙ୍କୁ ମୁଁ ପଢ଼େଇଲି, ଆବେ, ହେ, ଆହେ, ଆଉ କ'ଣ, ଆଲୋ, ହଇଲୋ, ଏସବୁ ଗୁଡ଼ାକ ହେଉଛି କ'ଣ କ'ଣ ନା ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ। ତାହେଲେ ଆହେ ଦୟାମୟ ବିଶ୍ୱବିହାରୀ, ଦୟାମୟ ବିଶ୍ୱବିହାରୀ ଭଗବାନଙ୍କୁ ଆମେ କ'ଣ ବୋଲି କହି ସମ୍ବୋଧନ କରୁଛେ ନା ଆହେ ବୋଲି କହି ସମ୍ବୋଧନ କରୁଛେ। ତାହେଲେ ଆହେଟା ଏଠି ତୁମମାନଙ୍କର କ'ଣ ହେଇଯିବ ନା ଏଠି ଗୋଟେ ହେଇଯିବ ତୁମମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ତେଣୁ ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ ଦେଖ, ସର୍ବଦା ଏହା କେଉଁ ପ୍ରକାର ପଦ ନା ସର୍ବଦା ହେଉଛି ତୁମମାନଙ୍କର ଗୋଟେ ଅବ୍ୟୟ ପଦ। ତେଣୁ ଅପସନ୍ ବି କରିବ ରାଇଟ୍ ଆନ୍ସର। ଏବଂ ସର୍ବଦାଟା ତୁମମାନଙ୍କର କେଉଁ ଅବ୍ୟୟ ପଚାରିଲେ କ'ଣ କରିବ ନା ସର୍ବଦା ମାନେ ସବୁବେଳେ। ତାହେଲେ ଏଠି ଗୋଟେ ସମୟକୁ ଦର୍ଶାଉଛି। ତେଣୁ ଏଠି କ'ଣ ହେଇଯିବ ତୁମମାନଙ୍କର ନା ସମୟ ସୂଚକ, ସମୟ ସୂଚକ ଅର୍ କ'ଣ ନା କାଳବୋଧକ ଅବ୍ୟୟ। ସମୟ ସୂଚକ ଅର୍ କାଳବୋଧକ ଅବ୍ୟୟ। ଠିକ୍ ଅଛି। ତେଣୁ ଏଠି ତୁମର ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ଠିକ୍ ଅଛି। ସେ ପୁସ୍ତକଟି କହିବାକୁ ମାନେ ଦେବାକୁ କହିଥିଲା, ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ଆଚ୍ଛା, ଏଇ ମାତ୍ରଟା କ'ଣ କଲା ଏ ବାକ୍ୟ ଦୁଇଟାକୁ? ସେ ପୁସ୍ତକଟି ଦେବାକୁ କହିଥିଲା, ଦେଲା ନାହିଁ, ମାତ୍ର ଦେଲା ନାହିଁ। ଏ ମାତ୍ରଟା କ'ଣ କଲା? ଏ ଦୁଇଟାର ଅର୍ଥକୁ ପୃଥକ କଲା ନା? ତାହେଲେ ଯେଉଁ ଅବ୍ୟୟ ତୁମର ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରେ, ତାକୁ ହିଁ ତୁମମାନଙ୍କର ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି କିନ୍ତୁ, କିନ୍ତୁ ଗୋଟେ କ'ଣ ନା ବିଯୋଜକ ଅବ୍ୟୟ। ମାତ୍ର ହେଇଗଲା, ତଥାପି ହେଇଗଲା, ଆଉ କ'ଣ ହେବ ନା ଅଥଚ, ପରନ୍ତୁ, ଆଉ କିଏ ଏକ୍ଜାମ୍ପଲ୍ ଦେଇପାରିବ? କିମ୍ବା, ଏସବୁ ତୁମମାନଙ୍କର ଗୋଟେ ଗୋଟେ ହେଉଛନ୍ତି କ'ଣ ନା ତୁମମାନଙ୍କର ବିଯୋଜକ ଅବ୍ୟୟ। ତେଣୁ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଏଇଟା ତୁମମାନଙ୍କର ଗୋଟେ ହେଉଛି ବିଯୋଜକ ଅବ୍ୟୟ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ତ ଦେଖ, ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇଯାଉଛି। ଦେଖ, ମୁଁ ପୁରୀ ଗଲି। ଏଇଟା ତୁମମାନଙ୍କର ଏକ୍ଜାମ୍ରେ ପଡ଼େ ତ ସେଇଥିପାଇଁ ମୁଁ ଏଇ ଏକ୍ଜାମ୍ପଲ୍ଟା ନେଉଛି। ମୁଁ ପୁରୀ ଗଲି, ଅଥଚ ଭଗବାନଙ୍କୁ ଦର୍ଶନ କରିପାରିଲିନି ବା ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ। ଠିକ୍ ଅଛି। କରିପାରିଲି ନାହିଁ ଲେଖିଦେବ। ତ ଏଠି କ'ଣ ଏ ଅଥଚଟା କ'ଣ ହେଲା ନା ଅଥଚଟା ତୁମମାନଙ୍କର ହେଇଗଲା ଗୋଟେ ବିଯୋଜକ ଅବ୍ୟୟ। ବୁଝିପାରିଲ? ତ ଏଇଟା ତୁମମାନଙ୍କର ହେଇଯିବ ଅପସନ୍ ବି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତୁମେ ବାରମ୍ବାର ସେ ଭୁଲ କରୁଛ। ତାହେଲେ ବାରମ୍ବାର ଆସିଗଲା, ରିପିଟେଡ୍ ମିନିଂ ଯେଉଁଠି ଆସିବ ସେଠି ତୁମର କ'ଣ କେଉଁ ଅବ୍ୟୟ ହେବ ତୁମମାନଙ୍କୁ ମଧ୍ୟ ମୁଁ ବାରମ୍ବାର କହିସାରିଲିଣି। ତ 24ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ ହେବ ତୁମମାନଙ୍କ ରାଇଟ୍ ଆନ୍ସର। କାରଣ ରିପିଟେଡ୍ ମିନିଂ ଯେଉଁଠି ଆସିଲା, ଘନ ଘନ, ପୁନଃ ପୁନଃ, ଥରକୁ ଥର, ଲଗାତାର, ବାରମ୍ବାର, ଏସବୁ ଗୁଡ଼ାକ ତୁମମାନଙ୍କର ହେଉଛନ୍ତି ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟ। ତେଣୁ ବାରମ୍ବାରଟା ଏଠି କ'ଣ ହେଇଯିବ ନା ଅପସନ୍ ଏ ବିପ୍ସାର୍ଥକ ଅବ୍ୟୟ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ସେଠାରେ ହଇଜା ଲାଗିଛି, ସୁତରାଂ ସେଠାକୁ ଯିବା ଉଚିତ ନୁହେଁ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ସୁତରାଂ ତଳେ ଅଣ୍ଡରଲାଇନ୍ କରାଯାଇଛି ପିଲାମାନେ, ଏଇଟା ତୁମମାନଙ୍କର କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଅପସନ୍ରେ ଦେଖ, ଲେଖିଲା ପଦାନ୍ୱୟୀ, ସମ୍ଭାବନା ସୂଚକ, ବିଭକ୍ତି ସୂଚକ, ହେତୁବୋଧକ। ତାହେଲେ ଦେଖ, ସୁତରାଂ ସେଠାକୁ ଯିବା ଉଚିତ ନୁହଁ, ସେଠାରେ ହଇଜା ଲାଗିଛି, ସେଇଥିପାଇଁ ତୁମେ ସେଠାକୁ ଯିବନି। ମାନେ ତୁମର ସେଠାକୁ ନ ଯିବାର କାରଣ କ'ଣ?
ମୁଁ ତୁମକୁ କହିବି ତୁମର ସେଠାରେ ନ ଯିବାର କାରଣ କ'ଣ, ତୁମେ କହିବ କାରଣ ସେଠାରେ ହଇଜା ଲାଗିଛି। ତାହେଲେ ଏଇ ଯେଉଁ ସୁତରାଂଟା ତୁମକୁ କ'ଣ ଦର୍ଶାଉଛି ନା ସେଠାକୁ ନ ଯିବାର କାରଣ ଦର୍ଶାଉଛି। ସୁତରାଂଟା ଲାଗିବା ଦ୍ୱାରା ତୁମେ ଜାଣିପାରୁଛ ଯେ ତୁମେ ସେଠାକୁ କାହିଁକି ଯିବନି ନା ସେଠାରେ ହଇଜା ଲାଗିଛି। ତାହେଲେ ସୁତରାଂଟା ତୁମର ଯେହେତୁ ଏଠି କାରଣକୁ ଦର୍ଶାଉଛି, କାରଣ ତ କାରଣକୁ ଆମେ ଆଉ କ'ଣ କହୁ ନା ହେତୁ ମଧ୍ୟ କହୁ, ହେତୁ ବୋଧକ ବୋଲି ମଧ୍ୟ କହିଥାଉ। ତାହେଲେ ଏଠି ତୁମ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ହେତୁବୋଧକ ଅବ୍ୟୟ, ବା ଯଦି ଅପସନ୍ରେ ତୁମମାନଙ୍କର ଅଛି କରଣ ସୂଚକ ବା କାରଣ ସୂଚକ ଅବ୍ୟୟ, ସେଇଟା ମଧ୍ୟ ତୁମମାନଙ୍କର ରାଇଟ୍ ଆନ୍ସର ହେବ। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଗଲା ନା ଅପସନ୍ ଡି ହେଇଗଲା ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଯେମିତିକି ମୁଁ ଏକ୍ଜାମ୍ପଲରେ ଆଉ କ'ଣ ନେଇପାରିବି ଦେଖ, ତୁମମାନଙ୍କର ଏଠି ସୁତରାଂ ଗଲା, ହେଲା। ସୁତରାଂଟା ତୁମମାନଙ୍କର କ'ଣ ହେଲା ନା ସୁତରାଂଟା ତୁମମାନଙ୍କର ହେଲା ହେତୁବୋଧକ ଅବ୍ୟୟ। ସେମିତି ଏଣୁ ହେଲା, ଏଣୁ, ତେଣୁ, ଯେଣୁ, ଏସବୁ ଗୋଟେ ଗୋଟେ କ'ଣ ହେଇଯିବ ତୁମମାନଙ୍କର ନା ହେତୁବୋଧକ ଅବ୍ୟୟ। ଅତଏବ, ଅତଏବ, କାହିଁକି ନା, ଏସବୁ ଗୁଡ଼ାକ ତୁମମାନଙ୍କର ହେଇଯିବ ହେତୁବୋଧକ ଅବ୍ୟୟ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ ଆହୁରି ଭଲସେ ବୁଝିପାରିବ। ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କ ପାଇଁ ନେବି କ'ଣ ନା ମୋର ସେଠୁ କିଛି ପାଇବାର ଥିଲା, କିଛି ପାଇବାର ଥିଲା, ତେଣୁ ମୁଁ ସେଠାକୁ ଯାଇଥିଲି, ତେଣୁ ମୁଁ ସେଠାକୁ ଯାଇଥିଲି। ତାହେଲେ ମୁଁ ସେଠାକୁ ଯିବାର କାରଣ କ'ଣ ଥିଲା ପିଲାମାନେ? ନା ମୁଁ ସେଠାକୁ ଯିବାର କାରଣ ଥିଲା ମୋର ସେଠୁ କିଛି ପାଇବାର ଥିଲା। ତାହେଲେ ଏଇ ଯେଉଁ ତେଣୁ ଅବ୍ୟୟଟା କ'ଣ ଦର୍ଶେଇଲା ନା କାରଣକୁ ଦର୍ଶେଇଲା। ତାହେଲେ ଯେହେତୁ ଏଇଟା କାରଣକୁ ଦର୍ଶେଇଲା, ମୁଁ ଆକୁ କେଉଁ ଅବ୍ୟୟ କହିବି ନା କାରଣ ସୂଚକ ଅବ୍ୟୟ କହିବି, ବା କାରଣ ସୂଚକ ଅବ୍ୟୟର ଅନ୍ୟ ନାମ ହେଉଛି ହେତୁବୋଧକ ଅବ୍ୟୟ ବୋଲି କହିବି। ବୁଝିପାରୁଥିବ ତ? ଏଠି ତୁମମାନଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ ନା 25 ନମ୍ବର ଅପସନ୍ ଡି ହେବ। ତୁମମାନଙ୍କ ପାଇଁ ବହୁତ କୋଶ୍ଚିନ୍ ନେଇନଥିଲି, 25ଟା ତୁମମାନଙ୍କ ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନେଇଥିଲି, 25ଟା ମାତ୍ର, କାରଣ ତୁମମାନଙ୍କର କନସେପ୍ଟରେ ହିଁ ମୁଁ ତୁମମାନଙ୍କୁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ଦେଇଦେଇଛି। ଯଦି କନସେପ୍ଟ କ୍ଲାସ୍ ଦେଖୁଛ, ତୁମମାନଙ୍କର କନସେପ୍ଟ ସହିତ ଯେଉଁ ପ୍ରଶ୍ନ ବା ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିଛି, ସେଗୁଡ଼ାକ ଯଦି ତୁମେ ପଢ଼ି ଦେଉଛ, ତୁମମାନଙ୍କର ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ତୁମମାନେ ଆରାମସେ କରିପାରିବ। ଏବଂ ଏ 25ଟା ତୁମମାନଙ୍କର ମୁଁ ପୂର୍ବ ବର୍ଷର ସବୁ କୋଶ୍ଚିନ୍ ଗୁଡ଼ାକ ନେଇଥିଲି, ଯାହାଦ୍ୱାରା କି ତୁମମାନେ ଜାଣିପାରୁଥିବ ତୁମମାନଙ୍କର କୋଶ୍ଚିନ୍ ସବୁ କେମିତିକା ଆସିବ। ଠିକ୍ ଅଛି? ତ କ୍ଲାସ୍ଟିକୁ ତୁମମାନଙ୍କର ପିଲାମାନେ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ତୁମମାନେ ସମସ୍ତଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, କ୍ଲାସ୍କୁ ସମସ୍ତେ ହିଁ ଗୋଟେ ଲେଖା ଲାଇକ୍ କରିକି ଯିବ। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସମସ୍ତେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। କ୍ଲାସ୍ ତୁମମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ଲାଇଭ୍ କ୍ଲାସ୍ର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମ୍ସଟା ଫିକ୍ସ ହେଇଯାଉ ପିଲାମାନେ, ମୁଁ ତୁମମାନଙ୍କର ଯେଉଁ ଟାଇମ୍ରେ ଲାଇଭ୍ ନେଉଥିଲି ସେ ଟାଇମ୍ରେ ଲାଇଭ୍ ନେବି। ଜମା ବି ବ୍ୟସ୍ତ ହେବ ନାହିଁ ଯେ ମୁଁ ଆଉ ଲାଇଭ୍ ନେବି କି ନାହିଁ, ସେ କଥା କେବେ ବି ଭାବିବ ନାହିଁ। ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ଫିକ୍ସ ନ ହୋଇଛି, ତୁମମାନଙ୍କର ସାର୍ ଲାଇଭ୍ ସେସନ୍ ନେଉଛନ୍ତି। ମୋର ପ୍ରୋବ୍ଲେମ୍ ଫିକ୍ସ ହେଇଗଲା ମାନେ ମୁଁ ପୁଣି ଲାଇଭ୍ ନେବା କଥା ନେବି। ଠିକ୍ ଅଛି? ମୁଁ ବି ଲାଇଭ୍ କ୍ଲାସ୍କୁ ମିସ୍ କରୁଛି। ତ ଯାହା ବି ପ୍ରୋବ୍ଲେମ୍ ହେଇଛି ଫିକ୍ସ ହେଇଯାଉ, ତାପରେ ଆମେ ଲାଇଭ୍ ସେସନ୍ କରିବା। ତ କ୍ଲାସ୍ଟି ମୁଁ ତୁମମାନଙ୍କର ପିଲାମାନେ ଏଇଠି ଏଣ୍ଡ କରୁଛି। See you all in next class. Thank you.